ଓଁ ନମୋ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଶ୍ରୀମଦ୍ ଭାଗବତ ମହାପୁରାଣର ତୃତୀୟ ସ୍କନ୍ଧ ତ୍ରିଂଶ ଅଧ୍ୟାୟ, ସେଇ ଆସକ୍ତି, ସେଇ ଜୀବର ଗତି, ପାପ ପୁଣ୍ୟ ଏସବୁ ଉପରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଏହା ପୂର୍ବରୁ ପରମବ୍ରହ୍ମ କପିଳ ମୁନି ନିଜର ମାଙ୍କୁ ଭକ୍ତିର ମହିମା, କାଳର ମହିମା ଏସବୁ ଉପରେ ଆଲୋଚନା ରଖିଥିଲେ। ଅଷ୍ଟାଙ୍ଗ ଯୋଗ ଉପରେ ସୁନ୍ଦର ଭାବରେ କହିଥିଲେ। ଏବେ ଜୀବର ଗତି କ'ଣ ହୁଏ, ମାତା ପ୍ରଶ୍ନ ପଚାରିଛନ୍ତି ନା, ସୁନ୍ଦର ଭାବରେ ପୁତ୍ର ମାକୁ କହୁଛନ୍ତି, ମାତା, କାଳ ସର୍ବଗ୍ରାସୀ, କାଳ ସବୁକିଛି ହରଣ କରିପାରେ, ଯୌବନ ହରଣ କରିପାରେ, ଧନ ସମ୍ପତ୍ତି ହରଣ କରିପାରେ, ସବୁକିଛି ହରଣ କରିପାରେ। କାଳ ବଳବାନ। ଏ ଜୀବ, ଏ ଚରାଚର ଜଗତ ସମସ୍ତେ କାଳର ଅଧୀନ। ସେଇ କାଳ ଭଗବାନଙ୍କର ଅଧୀନ ଅଟେ। ବାୟୁର ପରାକ୍ରମ ମେଘ ଜାଣେ କି? ଜାଣିପାରେ ନା। ଠିକ୍ ସେଇଭଳି ଭାବରେ କାଳର ଗୁଣ, ବଳ, ଶକ୍ତି ଏଇ ମୂର୍ଖ ନର ଜାଣିପାରେ ନା। କ'ଣ କରନ୍ତି? କାଳ ସମସ୍ତଙ୍କୁ ଗ୍ରାସିବ, ନଷ୍ଟ କରିଦେବ, ବିନାଶ କରିଦେବ। କିନ୍ତୁ ଏ ସଂସାରୀ ସୁଖ ପାଇବା ଆଶାରେ ଧନ ସଂଗ୍ରହ କରନ୍ତି, ସୁଖ ଭୋଗ ଐଶ୍ୱର୍ଯ୍ୟରେ ଲିପ୍ତ ରହନ୍ତି, ନିଜର କଲ୍ୟାଣ କରିପାରନ୍ତି ନାହିଁ। ପୁଣି ଧନ ସମ୍ପତ୍ତି ଯଦି ନଷ୍ଟ ହୋଇଯିବ, ଚୋରି ହୋଇଯାଏ, ସୁଖ କରନ୍ତି। ଯାହା ଦୃଶ୍ୟମାନ, ଯାହା ଗଣି ହୁଏ, ସବୁ ନଷ୍ଟଶୀଳ। ଘର ବାଡ଼ି ରହିବ, ଜମି ପଟା, ଅର୍ଥ, ସୁନା ଏସବୁ ନଷ୍ଟଶୀଳ। ପୁଣି ଜଣଙ୍କ ପାଖରେ ଚିରଦିନ ରୁହେ କି? ପରିବର୍ତ୍ତନଶୀଳ ହୁଏ। ମୋହବଶତଃ ଜୀବ ଏସବୁ ପ୍ରତି ପାଇବା ପାଇଁ ବିଶେଷ ଆସକ୍ତି ରଖନ୍ତି। ସୁଖ ପରିବର୍ତ୍ତେ ଦୁଃଖ ହାସଲ କରିଥାନ୍ତି, 84 ଲକ୍ଷ ଯୋନି ହାସଲ କରିଥାନ୍ତି, ଦୁର୍ଲଭ ଜୀବନକୁ ନଷ୍ଟ କରନ୍ତି। ତଥାପି ମନରେ ବିରକ୍ତ ଭାବ ଆସେ ନା। ସୁନ୍ଦର ଭାବରେ ଭଗବାନ କହୁଛନ୍ତି, ଭଗବାନ ମାଙ୍କର କଲ୍ୟାଣ କରିବେ, ସାରା ଜଗତକୁ ଉଦ୍ଧାର କରିବେ। ତତ୍ତ୍ୱଜ୍ଞାନର ପ୍ରସାର କରିବା ପାଇଁ ଭଗବାନ ଏଇଭଳି ଅବତାର ଧାରଣ କରିଛନ୍ତି। ପୁଣି ଭଗବାନଙ୍କର ମାୟା ଅଦ୍ଭୁତମୟ। ବ୍ରହ୍ମଦେବ, ଶଙ୍କର, ଦେବତା ଏମାନେ ମଧ୍ୟ ଭଗବାନଙ୍କର ମାୟାକୁ ଠିକ୍ ଭାବରେ ବୁଝିନଥାନ୍ତି, ଭ୍ରମିତ ହୋଇଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ସେଇ ଶୁକର ବିଷ୍ଠା ଭକ୍ଷଣ କଲେ ଯଦି ଭଗବାନ ସ୍ୱର୍ଗପୁରକୁ ଡାକିବେ, ବୈକୁଣ୍ଠପୁରକୁ ଡାକିବେ, ଗମନ କରିବେ କି? ନା ନା, ମୁଁ ବହୁତ ଭଲରେ ରହିଛି। ଏସବୁ କଥା ଆପଣମାନେ ଜାଣିଛନ୍ତି। ମୂର୍ଖ ମାୟାରେ ଭ୍ରମିତ ହୁଏ। ଇଏ ମୋର ଶରୀର, ଶରୀରର ସୁଖ ପାଇଁ ମୁଁ ଏସବୁ କାର୍ଯ୍ୟ କରିବି। ଇଏ ମୋର ପତ୍ନୀ, ଇଏ ମୋର ପୁତ୍ର, ଧନ ସମ୍ପତ୍ତିରେ ମୋହିତ ହୁଅନ୍ତି, ବନ୍ଧୁବାନ୍ଧବ ସହିତ ବିଶେଷ ଭାବରେ ଆସକ୍ତି ରଖିଥାନ୍ତି। ମୋର ପୁତ୍ର ଭଲରେ ରହିବେ, କଠୋର ପରିଶ୍ରମ କରିବେ, ଲାଞ୍ଚ ନେବେ, କୁକର୍ମ କରିବେ, କାରାଗାର ଯିବେ, ପାପ ଅର୍ଜନ କରିବେ। ଦେଖନ୍ତୁ, ଧନ ସମ୍ପତ୍ତି ସମସ୍ତେ ଭାଗ କରି ନେବେ, କିନ୍ତୁ ନିଜର ପାପକୁ କେହି ବି ଭାଗ କରିପାରିବେ ନାହିଁ, ନେବା ପାଇଁ ଇଚ୍ଛା କରିବେ ନାହିଁ। ରତ୍ନାକର ସେଇଥିପାଇଁ ବାଲ୍ମୀକି ହୋଇଗଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପିତାମାତା କ'ଣ କହିଲେ? ଚୋରି କର, ହତ୍ୟା କର, ଆମର ଯାଏ ଆସେ ନା, ଆମେ ପାଳି ପୋଷି ବଡ଼ କରିଛେ ନା, ଏବେ ଋଣ ପରିଶୋଧ କରୁଛ, ତୁମର ପାପରେ କ'ଣ ପାଇଁ ଆମେ ଭାଗିଦାର ହେବୁ? ପତ୍ନୀ ମଧ୍ୟ ସମାନ ଉତ୍ତର ଦେଲେ, ଯାହାଫଳରେ ଜ୍ଞାନଚକ୍ଷୁ ଖୋଲିଗଲା, ରତ୍ନାକରରୁ ବାଲ୍ମୀକି ହୋଇଗଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ହଁ, ଅଧିକ ରୋଜଗାର କଲେ ମୋର ପତ୍ନୀ, ମୋର ପୁତ୍ର ଭଲରେ ରହିବେ। କଠୋର ପରିଶ୍ରମ କରନ୍ତି, କୁକର୍ମରେ ଲିପ୍ତ ରହନ୍ତି। ପୁଣି ଦେଖନ୍ତୁ, ରମଣୀୟ ପତ୍ନୀ ମିଳୁ, ମୁଁ ସମ୍ଭୋଗ କରିବି, ମୁଁ ରମଣ କରିବି। ପୁଣି ପରନାରୀ ସହିତ ସମ୍ପର୍କ ସ୍ଥାପନ କରନ୍ତି, ପତନଗାମୀ ହୁଅନ୍ତି। ସେଇ ସନ୍ତାନମାନଙ୍କର ମିଠା ମିଠା କଥାରେ ମୋହିତ ହୋଇ ବନ୍ଧନରେ ପଡ଼ିଯାଆନ୍ତି। ଏହାର ଅର୍ଥ ନୁହେଁ ଯେ ନିଜର ସନ୍ତାନମାନଙ୍କୁ ଭଲ ପାଇବା ଠିକ୍ ନୁହଁ। ହଁ, ଭଗବାନଙ୍କ ପ୍ରତି ଧ୍ୟାନ ଦେବା ଦରକାର, ଗୃହସ୍ଥ ଧର୍ମ ପାଳନ କରିବା ଦରକାର। ଏସବୁ ଉପରେ ସୁନ୍ଦର ଭାବରେ କହିଛନ୍ତି। ଯଦି ଆମେ ବିଶେଷ ଭାବରେ ଆସକ୍ତି ରଖିବା, ଦୁଃଖର କାରଣ ହେବ, ନିଶ୍ଚିତ ଭାବରେ ହେବ ନା। ପୁଣି ହିଂସା ଆଚରଣ କରିବେ, ଅଧିକ ଧନ ମିଳୁ ଲାଞ୍ଚ ନେବେ, ଅଧିକ ସଞ୍ଚୟ କରିବେ। ତାପରେ କ'ଣ କରିବେ? ନିଜେ ଅଳ୍ପ ଭକ୍ଷଣ କରିବେ, ପତ୍ନୀ ପୁତ୍ରମାନଙ୍କୁ ସ୍ୱାଦିଷ୍ଟ ଖାଦ୍ୟ ପ୍ରଦାନ କରିବେ, ଭଲ ଭଲ ଦାମୀ ପୋଷାକ ପ୍ରଦାନ କରିବେ, ଏଇସବୁ କାର୍ଯ୍ୟ କରିବେ। ଅଧିକ ଅର୍ଥ ରୋଜଗାର କରିବା ପାଇଁ ବିଦେଶ ଗମନ କରିବେ। ପୁଣି ଲୋଭ ବଢ଼ିଯିବ, ଅଧିକ ଭୋଗ ସାମଗ୍ରୀ କିଣିବେ, ଏଇଭଳି ପ୍ରକ୍ରିୟା ଚାଲିବ। ଧନକୁ ବିଶେଷ ଭାବରେ ଗୁରୁତ୍ୱ ଦେବେ, ଧର୍ମ ମାର୍ଗରେ ଚାଲିବା ପାଇଁ ଇଚ୍ଛା ପ୍ରକାଶ କରିବେ ନାହିଁ। କରିବେ କି? କଦାପି ନୁହେଁ। କୁଟୁମ୍ବ ପାଳନରେ ଏତେ ମାତ୍ରାରେ ମଜିଯିବେ ଯେ ସମସ୍ତ ତମଗୁଣକୁ ପ୍ରାୟତଃ ଧାରଣ କରିବେ। ଦେଖନ୍ତୁ, କୃଷକ ଚାଷ କରନ୍ତି ନା, ସେଇ ବଳଦ ମାଧ୍ୟମରେ ହଳ କରନ୍ତି। ଯେତେବେଳେ ସେଇ ବଳଦ ବୁଢ଼ା ହୋଇଯାଏ, କଂସେଇଖାନାକୁ ଯାଏ, ମୁସଲମାନ ଭାଇକୁ ଦେଇଦିଅନ୍ତି, ବିକ୍ରି କରିଦିଅନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଠିକ୍ ସେଇଭଳି ଭାବରେ ଯେତେବେଳେ ବାର୍ଦ୍ଧକ୍ୟ ଆସିବ, ସମସ୍ତେ ଅଲୋଡ଼ା କରିଦେବେ। ପତ୍ନୀ ଭଲ ପାଇବେ କି? ପୁତ୍ର ଭଲ ପାଇବେ କି? ପୁତ୍ରବଧୂ ଭଲ ପାଇବେ କି? କଟୁ କଥା ପ୍ରୟୋଗ କରିବେ, ନିନ୍ଦା କରିବେ, ସେବା ଯତ୍ନ ଠିକ୍ ଭାବରେ ନେବେ ନାହିଁ, ଶ୍ୱାନ ସଦୃଶ ଜୀବନ ଅତିବାହିତ କରନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଶରୀର ଜରାଜୀର୍ଣ୍ଣ ହୋଇଯିବ, ଭଲ ଭାବରେ ହଜମ ହେବ ନାହିଁ, ସମସ୍ତ କାର୍ଯ୍ୟ ଠିକ୍ ଭାବରେ କରିପାରିବେ ନାହିଁ। ସେହି ସମୟରେ ବନ୍ଧୁବାନ୍ଧବ ଦୂରେଇ ଯିବେ, ଦୂରେଇ ଯିବେ ନା। ଏଇଭଳି ପ୍ରକ୍ରିୟା ଚାଲିବ। ତେଣୁ ସୁନ୍ଦର ଭାବରେ ମାଆକୁ କହୁଛନ୍ତି, ଚରାଚର ଜଗତରେ ମୁଁ ବିରାଜମାନ ମା, ତୁମେ ଅନ୍ତର୍ମୁଖୀ ହୋଇଯାଅ, ମୁଖେ ହରିନାମ ଜପ କର, ହରିଙ୍କୁ ସ୍ମରଣ କର, ଚିନ୍ତନ କର। ଏସବୁ କଲେ ତୁମର କଲ୍ୟାଣ ଘଟିବ, ଘଟିବ ନା। ଏ ଚରାଚର ଦେହ ଧାରୀ ଯେ ସୂକ୍ଷ୍ମ, ଯେ ସ୍ଥୂଳ ସୂକ୍ଷ୍ମ ଆଦି କରି ମୁଁ ଚରାଚର ଜଗତକୁ ସୃଷ୍ଟି କରିଛି, ପାଳନ କରିବି, ସଂହାର କରିବି, କିଛି ବି କରିପାରିବି। ମୁଁ ସବୁକିଛି ଦେଇପାରେ, ସବୁକିଛି ହରଣ କରିପାରେ। ତୁମର ଜନ୍ମ ଜନ୍ମାନ୍ତରର ପାପକୁ ମୁଁ ହରଣ କରିପାରେ, ଖଣ୍ଡନ କରିପାରେ। ଅନ୍ତର୍ମୁଖୀ ହୋଇଯାଅ ମା, ଏଇଭଳି ଭାବରେ କହିଲେ। କାଳର ଗତି ନ ଜାଣନ୍ତି, ସେ କାଳ ବସେ ଭ୍ରମୁଥାନ୍ତି। କାଳ କାହାକୁ ଭୟ କରେ? ଭଗବାନଙ୍କୁ ଭୟ କରେ ନା। ସେଇ ଯମ ସୁନ୍ଦର ଭାବରେ ଯମଦୂତଙ୍କୁ କହିଥିଲେ, ଯେଉଁମାନେ ଈଶ୍ୱର ପ୍ରତି ବିଶେଷ ଆସକ୍ତି ରଖନ୍ତି, ଜପ କରନ୍ତି, ତପ କରନ୍ତି, ଧ୍ୟାନ କରନ୍ତି, ମୁଖରେ ହରିନାମ ଜପ କରନ୍ତି, ସେମାନଙ୍କ ନିକଟକୁ ଯିବ ନାହିଁ। ଯେଉଁମାନେ ଏଇଭଳି କାର୍ଯ୍ୟ କରନ୍ତି ନାହିଁ, ସେମାନଙ୍କୁ ଯମପାଶରେ ବାନ୍ଧି ଆଣିବ। ଏସବୁ କଥା କହିଥିଲେ। ଦେଖନ୍ତୁ, ସଂସାରୀ କେତେ କଷ୍ଟ ପାଏ। ଗୋଟିଏ ଉଦାହରଣ ନେବା। ଜଳରେ କୁମ୍ଭୀର ରହିଛି, ପୁଷ୍କରିଣୀ ରହିଛି ନା। ଯଦି କୂଳ ଉପରକୁ ଯିବା, ସେଇ କୂଳ ତଟରେ ବାଘ ଜଗିଛି, ଭକ୍ଷଣ କରିବ। ପୁଣି ଦେଖନ୍ତୁ, ବୃକ୍ଷ ରହିଛି ନା, ଯଦି ଜୀବ ବୃକ୍ଷରେ ଚଢ଼ିଗଲା, ଗୋଟିଏ ମୂଷା ସେଇ ଡାଳକୁ କାଟିବାକୁ ଲାଗୁଛି, ତଳେ ପଡ଼ିଲେ କୁମ୍ଭୀର ଭକ୍ଷଣ କରିବ। ଏଇଭଳି ଜୀବନ ପ୍ରକ୍ରିୟା ଚାଲିଛି ନା। ସେଇ ଡାଳରେ ମହୁ ଫେଣା ବସିଛି। ଜୀବ କ'ଣ କରେ? ତଳେ ପଡ଼ିଲେ କୁମ୍ଭୀର ଭକ୍ଷଣ କରିବେ, ଉପରକୁ ଗଲେ ବାଘ ଭକ୍ଷଣ କରିବ, ପୁଣି ମୂଷା ଡାଳ କାଟୁଛି। ଏସବୁକୁ ଖାତିର ନ କରି କ'ଣ କରେ? ମଧୁପାନ କରିଥାଏ। ଠିକ୍ ସେଇଭଳି ଭାବରେ କାଳ ଜଗି ରହିଛି। ଦେଖନ୍ତୁ, ସର୍ପ ବେଙ୍ଗକୁ ଭକ୍ଷଣ କରୁଛି। ସେଇ ବେଙ୍ଗ ସାମ୍ନାରେ ଯଦି ପତଙ୍ଗ ଉଡ଼େ ନା, ସେଇ ପତଙ୍ଗକୁ ଭକ୍ଷଣ କରେ। ଜୀବ ଠିକ୍ ଏଇଭଳି କାର୍ଯ୍ୟ କରେ।
କାଳ ସବୁକିଛି ହରଣ କରିବ, ଧ୍ୱଂସ କରିବ, ନଷ୍ଟ କରିବ, ତଥାପି ଭ୍ରୂକ୍ଷେପ ନ କରି କୁକର୍ମରେ ଲିପ୍ତ ରହିଥାଏ। ଅହନି ଅହନି ଭୂତାନି ଗଚ୍ଛତି ଯମାଳୟ। ଦେଖୁଛି ଶୂନ୍ୟ ହସ୍ତରେ ଯିବ, ଆସୁଛି ଶୂନ୍ୟ ହସ୍ତରେ ଯିବ, କେହି ବି କିଛି ନେଉନାହାନ୍ତି, ମୃତ୍ୟୁ ସୁନିଶ୍ଚିତ, ତଥାପି ନିଜକୁ ଅଜର ଅମର ଭାବି କୁକର୍ମରେ ଲିପ୍ତ ରହେ। ଏଇସବୁ ପ୍ରକ୍ରିୟା ଚାଲିଥାଏ ନା। ପୁଣି ସୁନ୍ଦର ଭାବରେ ମାତା ପ୍ରଶ୍ନ ପଚାରିବେ ନା, ଜୀବର ଅଧୋଗତି ହୁଏ କିପରି? ସୁନ୍ଦର ଭାବରେ ଭଗବାନ କହୁଛନ୍ତି, ମା, ଜୀବ କାମନା ବାସନା ରଖିଲା, ସମ୍ବନ୍ଧ ପ୍ରତି ବିଶେଷ ଭାବରେ ଆସକ୍ତି ରଖିଲା, ପୁଣି ଜନ୍ମ ହୋଇଛି ନା, ମୃତ୍ୟୁବରଣ କରିବ। ମୁଁ ଅଜନ୍ମା, ଯାହାର ଜନ୍ମ ନାହିଁ କିଭଳି ଭାବରେ ମୃତ୍ୟୁବରଣ କରିବେ? ମୃତ୍ୟୁ ସମୟ ଆସିଗଲା, ସମସ୍ତେ ଅଲୋଡ଼ା କରିଦେଲେ, ସେ ପ୍ରାଣବାୟୁ ଯିବ ନା, ବାହାରକୁ ଯିବ। ଆଖି ଡୋଳା ମାଧ୍ୟମରେ ଯଦି ବାହାରେ, ଆଖି ମେଲା କରିବ। ମଳଦ୍ୱାରେ ଯଦି ପ୍ରାଣବାୟୁ ଯାଏ, ପରିସ୍ରା କରିବ, ପରିସ୍ରା କରିବ, ମଳତ୍ୟାଗ କରିବ। ଯଦି ଆମେମାନେ ବିଶେଷ ପୁଣ୍ୟ ଅର୍ଜନ କରିବା, ବ୍ରହ୍ମରନ୍ଧ୍ର ବାଟେ ପ୍ରାଣବାୟୁ ଯିବ, ସିଧା ବୈକୁଣ୍ଠପୁରକୁ ଯିବ। ଏସବୁ ପ୍ରକ୍ରିୟା ଆରମ୍ଭ ହୁଏ। ଦେଖନ୍ତୁ, ଶ୍ୱାସନଳୀରେ କଫ ଜମିଗଲା, କାଶିବା ପ୍ରକ୍ରିୟା କରିପାରିବ ନାହିଁ, ସ୍ୱଳ୍ପ ଶକ୍ତି ରହିଛି ନା, ଶ୍ୱାସ ନେବା ପାଇଁ କଷ୍ଟ ହୁଏ। ଯେତେବେଳେ ନେବା ପାଇଁ ଚେଷ୍ଟା କରେ, କଣ୍ଠ ଘଡ଼ଘଡ଼ ଘଡ଼ଘଡ଼ ଶବ୍ଦ ହୁଏ, ଶେଯରେ ପଡ଼ି ରୁହେ। ସେଇ ଆତ୍ମୀୟ ପୁତ୍ର ପୁତ୍ରବଧୂ କ'ଣ କରନ୍ତି? ଜଳ ପ୍ରଦାନ କରିଥାନ୍ତି, ପାନ କରିବା ପାଇଁ କଷ୍ଟ ଅନୁଭବ କରେ। ତାପରେ କ'ଣ କରିବେ? କାନ୍ଦିବେ ନା। ଶୋକାତୁର ଅବସ୍ଥା ଯେତେବେଳେ ଆରମ୍ଭ ହୁଏ, ମୃତ୍ୟୁଶଯ୍ୟାରେ ପଡ଼ିଛନ୍ତି ନା, ସେଇ ସମୟରେ ଅଚେତ ହୋଇଯାଏ, ଭୟ ଜାଗ୍ରତ ହୋଇଥାଏ। ଅତିମାତ୍ରାରେ ଭୟଭୀତ ଅବସ୍ଥାରେ ସମୟ ଅତିବାହିତ କରିଥାନ୍ତି। ହଁ ହଁ, ମୁଁ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବି, ଏଇଭଳି ପ୍ରକ୍ରିୟା ଚାଲିଥାଏ। ସେ ସମୟରେ ଠିକ୍ ଭାବରେ କଥା କହିପାରେ ନା କିମ୍ବା ଶୁଣିପାରେ ନା, ଏଇଭଳି ପ୍ରକ୍ରିୟା ଚାଲିବ। ତାପରେ କ'ଣ ଘଟିବ? ମୂଢ଼ ମଣିଷ ଦୁର୍ଲଭ ଜୀବନକୁ ନଷ୍ଟ କରିଦେଇଛି ନା, ସତ୍କର୍ମରେ ଲିପ୍ତ ରହିନାହିଁ। ତେଣୁ କ'ଣ ଘଟିବ? ପାପ ପୁଣ୍ୟର ହିସାବ ହେବ। ସେହି ସମୟରେ ଯମଦୂତ ଉପସ୍ଥିତି ଜାହିର କରିବେ, ଯମଫାଶ ଧରିବେ, ବେକରେ ପକାଇବେ। ତାପରେ କ'ଣ କରିବେ? ସେଇ ବ୍ୟକ୍ତିକୁ ଦଣ୍ଡ ଦେବା ପାଇଁ ନେବେ। ସଂସାର ମଧ୍ୟେ ଜୀବମାନେ ନିରତେ ଭ୍ରମନ୍ତି ଅଜ୍ଞାନେ। ଆରେ, କୁକର୍ମ କରିଛି, ଯମଦୂତ ତ ଉପସ୍ଥିତି ଜାହିର କରିଛନ୍ତି, ପାପ ପୁଣ୍ୟ ହିସାବ କରିବ ନା, ଦୁର୍ଲଭ ଜୀବନକୁ ନଷ୍ଟ କରିଛନ୍ତି, କରିବ ନା। ତେଣୁ କ'ଣ କରିବେ? ଯମଦୂତ କଷ୍ଟ ଦେବେ, କଷ୍ଟ ଦେବେ। ଦେଖନ୍ତୁ, ସୁନ୍ଦର ପଦ ଓଡ଼ିଆ ଭାଗବତରେ ରହିଛି, ଯାହାକି ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ରଚନା କରିଛନ୍ତି। କୃଷକ ଜନ ପ୍ରାୟ ହୋଇ ସଂସାରେ ପାଳି ବିନାଶ ହୋଇ। କୃଷକ କ'ଣ କରନ୍ତି? ଚାଷ କରନ୍ତି, ହଳ କରନ୍ତି, ଜଳସେଚନ କରନ୍ତି, ବିହନ ପକାନ୍ତି, ଶସ୍ୟ ଉତ୍ପନ୍ନ ହୁଏ। ତାପରେ କ'ଣ କରନ୍ତି? ସାର ଔଷଧ ପ୍ରଦାନ କରନ୍ତି, ଶସ୍ୟ ପାଚେ। ଅର୍ଥାତ୍ ସୃଷ୍ଟି କଲେ, ଚାଷ କରିବା ପାଇଁ ଜମିକୁ ଉପଯୁକ୍ତ ପ୍ରକ୍ରିୟା ଆରମ୍ଭ କରନ୍ତି। ତାପରେ ପାଳନ କରିବେ। ବୃକ୍ଷ ସେ ଶସ୍ୟ କିଭଳି ଭାବରେ ବଢ଼ିବ, ଜଳ ପ୍ରଦାନ କଲେ, ସାର ଔଷଧ ପ୍ରଦାନ କଲେ, କୀଟନାଶକ ଔଷଧ ପ୍ରଦାନ କଲେ, ପାଳନ ପ୍ରକ୍ରିୟା ଆରମ୍ଭ କଲେ। ଯେତେବେଳେ ପାଚିଯିବ, ଶସ୍ୟ ପାଚିଗଲା, ଅମଳ କରିବେ। ସେଇ ଶସ୍ୟକୁ କାଟି ଗୃହକୁ ଆଣନ୍ତି। ତିନି ପ୍ରକାର କାର୍ଯ୍ୟ କରନ୍ତି ନା ଭଗବାନ। ନିଜ ଖୁସିରେ ସୃଷ୍ଟି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି, ଏଇଭଳି କାର୍ଯ୍ୟ କରନ୍ତି। ସଂହାର ପ୍ରକ୍ରିୟା କାଳ ମାଧ୍ୟମରେ କରିବେ। ମହାକାଳ, ଭୋଳାନାଥ ଆପଣ ମାନେ ଜାଣିଛନ୍ତି। ସୃଷ୍ଟି ପ୍ରକ୍ରିୟା ରଜଗୁଣ ସମ୍ପନ୍ନ ବ୍ରହ୍ମଦେବଙ୍କ ଦ୍ୱାରା ଏଇଭଳି କାର୍ଯ୍ୟ କରିଥାନ୍ତି। ତାପରେ କ'ଣ କରିବେ? ସୃଷ୍ଟି କଲେ, ସଂହାର କଲେ, ପାଳନର ଦାୟିତ୍ୱ ସ୍ୱୟଂ ଭଗବାନ ନେଲେ। ଏଇସବୁ କାର୍ଯ୍ୟ କରନ୍ତି। ଯେ କାଳ ମୁଖେ ଜୀବ ରହି ନାନା ବିବାଦେ ହିଂସା ବଇ। ଦେଖନ୍ତୁ, ସେଇ ବେଙ୍ଗ କ'ଣ କଲେ? ସର୍ପର ମୁଖରେ ରହିଛନ୍ତି, ଅଧା ଗିଳି ସାରିଛନ୍ତି, ଭ୍ରୂକ୍ଷେପ ନ କରି କୀଟପତଙ୍ଗକୁ, କୀଟପତଙ୍ଗ ଯଦି ସାମ୍ନାରେ ଉଡ଼ି ଉଡ଼ି ଯାଆନ୍ତି ନା, ଭକ୍ଷଣ କରିଥାନ୍ତି। ଠିକ୍ ସେଇଭଳି ଭାବରେ ମୂଢ଼ ଏଇଭଳି କାର୍ଯ୍ୟ କରିଥାନ୍ତି। ସେଇ ପଞ୍ଜୁରୀ ଭିତରେ ଶୁଆ ରହିଛି, ଶୁଆ ରାମ ରାମ ଜପୁଛି। ସେସବୁ ଶୁଣିବା ପାଇଁ ସଂସାରୀ ବହୁତ ଖୁସି ଅନୁଭବ କରେ, କିନ୍ତୁ ନିଜେ ମୁଖରେ କଦାପି ହରିଙ୍କର ନାମକୁ ଉଚ୍ଚାରଣ କରନ୍ତି ନାହିଁ। ନର୍କକୁ ଯିବେ ନା। ଦେହ କଳତ୍ର ସୁତ ଘର ପଶୁ ଭୂତ୍ୟାଦି ବନ୍ଧୁ ମୋର। ଇଏ ଦେହ ମୋର। କ'ଣ କରନ୍ତି? ଦାମୀ ପୋଷାକ ପରିଧାନ କରନ୍ତି, ସେଇ ସାବୁନ, ସର୍ଫ, ବିଭିନ୍ନ ପ୍ରକାର କ୍ରିମ୍ ପ୍ରୟୋଗ କରନ୍ତି। ମୋର ଶରୀର ସୁନ୍ଦର ଦେଖାଯିବ, ଇଏ ମୋର ପୁତ୍ର, ଇଏ ମୋର ପତ୍ନୀ, ଏମାନଙ୍କ ପାଇଁ ମୁଁ ସବୁକିଛି କାର୍ଯ୍ୟ କରିବି, ଇଏ ମୋର ବନ୍ଧୁବାନ୍ଧବ, ମୋର ମୋର କହି ଶେଷରେ ମରନ୍ତି। ଏଇଭଳି ପ୍ରକ୍ରିୟା ଚାଲିଥାଏ ନା। ପୁଣି ବେପାର କରିବା ପାଇଁ, ବାଣିଜ୍ୟ କରିବା ପାଇଁ ବିଦେଶ ଗମନ କରନ୍ତି, ବାଧାବିଘ୍ନ ସାମ୍ନା କରନ୍ତି। ଯଦି ଦୁର୍ଭାଗ୍ୟବଶତଃ ନୌକାଟି ବୁଡ଼ିଯାଏ, ମୃତ୍ୟୁବରଣ କରେ। ତଥାପି ଏସବୁକୁ ଖାତିର କରିନଥାନ୍ତି। ଅସତୀ ଦୁଷ୍ଟା ନାରୀ ଘରେ ବିବିଧ ଛନ୍ଦ ମାୟା କରେ। ଯଦି ପତିବ୍ରତା ନାରୀ ମିଳିଗଲା, କିଛି ମାତ୍ରାରେ ସୁଖ ଅର୍ଜନ କରେ, ଧର୍ମ ଅର୍ଜନ କରେ। ଯଦି ଅସତୀ ନାରୀ ଭାଗ୍ୟରେ ମିଳିଲା, କୁକର୍ମରେ ଜୀବ ଲିପ୍ତ ରହିବ ନା। ଦେଖନ୍ତୁ, ଶାସ୍ତ୍ର ବିହିତ କାର୍ଯ୍ୟ କଲେ ଏ ଜୀବ ନର୍କଗାମୀ ହେବ, ପୁଣି ପାପ ଅର୍ଜନ କରିବ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଯଦି ଶାସ୍ତ୍ର ରହିତ କାର୍ଯ୍ୟ କରେ କ'ଣ ଘଟିବ? ତାର କଲ୍ୟାଣ ଘଟିବ, ପୁଣ୍ୟ ଅର୍ଜନ କରିବ। ଏସବୁ କଥା ଆପଣମାନେ ଜାଣିଛନ୍ତି। କଣାଦ ମୁନି କ'ଣ କରନ୍ତି? ରାସ୍ତାରେ ପଡ଼ିଥିବା ଶସ୍ୟକୁ ସଂଗ୍ରହ କରି ଜୀବିକା ଅର୍ଜନ କରନ୍ତି। ମୂଷା ଗାତରୁ ଖାଦ୍ୟ ସଂଗ୍ରହ କରି ଫୁଟାନ୍ତି, ଭକ୍ଷଣ କରନ୍ତି। ଏସବୁ ପ୍ରକ୍ରିୟା ଚାଲିଥାଏ। ସେ ନାରୀ ସଙ୍ଗେ ବିହରଇ ନିଶି ଦିବସେ ମନ ଦେଇ, ନରକ ବୋଲି ତାକୁ କହି ସ୍ତ୍ରୀ ସଙ୍ଗ ଭୋଗ ସୁଖ ସେଇ। ଦେଖନ୍ତୁ, ଅଜାମିଳ ପରମ ଜ୍ଞାନୀ ଥିଲେ। ବେଶ୍ୟା ଶୂଦ୍ର ଯୁବକ ସହିତ ରମଣ କରୁଥିଲେ। ଏହି ଦୃଶ୍ୟକୁ ଦେଖିନେଲେ, ମୋହିତ ହୋଇଗଲେ। କର୍ମକାଣ୍ଡ ତ୍ୟାଗ କରିଦେଲେ, ପୂଜା ଯଜ୍ଞ ଏସବୁ ତ୍ୟାଗ କରିଦେଲେ। ଶାସ୍ତ୍ର ପଠନ କରୁଥିଲେ ନା, କରିବେ କି? କଦାପି କରିବେ ନାହିଁ। କ'ଣ ଘଟିବ? କଲ୍ୟାଣ ଘଟିବ କି? କଦାପି ନୁହଁ। ଶେଷରେ ନର୍କଗାମୀ ହେଲେ। ହଁ, ପତ୍ନୀ ସହିତ ସମ୍ବନ୍ଧ ରଖିବା କେବଳ ପୁତ୍ର ପାଇଁ, ସନ୍ତାନ ଉତ୍ପନ୍ନ କରିବା ପାଇଁ ପତି ସହିତ ରମଣ କରିବାର ଆବଶ୍ୟକତା ରହିଛି। ନୀତିଦିନ ଯଦି ଆମେ ରମଣ କରିବା, କ'ଣ ଘଟିବ? ବୀର୍ଯ୍ୟ ନଷ୍ଟ ହେବ, ଶକ୍ତି କ୍ଷୀଣ ହେବ। ଅନିତ୍ୟାନି ଶରୀରାଣି ବିଭବୌ ନୈବ ଶାଶ୍ୱତଃ, ନିତ୍ୟଂ ସନ୍ନିହିତ ମୃତ୍ୟୁ କର୍ତ୍ତବ୍ୟ ଧର୍ମ ସଂଗ୍ରହ। ଚାଣକ୍ୟ ସୁନ୍ଦର ଭାବରେ କହିଛନ୍ତି, ଶରୀର ନଷ୍ଟଶୀଳ, ଧନ ସମ୍ପତ୍ତି ଚିରସ୍ଥାୟୀ ନୁହେଁ। ଯେକୌଣସି ମୁହୂର୍ତ୍ତରେ ମୃତ୍ୟୁ ଆସିପାରେ, କାଳଗ୍ରାସ କରିପାରେ। ତେଣୁ ସଦାବେଳେ ଧର୍ମ କାର୍ଯ୍ୟରେ ଲିପ୍ତ ରହିବା ଦରକାର, ସତ୍ସଙ୍ଗ କରିବା ଦରକାର। ଶାସ୍ତ୍ର ରହିତ କାର୍ଯ୍ୟ କଲେ ପୁଣ୍ୟ ଅର୍ଜନ କରିବ, ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଉଦ୍ଧାର ପାଇପାରିବ। ଶାସ୍ତ୍ର ବିହିତ କାର୍ଯ୍ୟ କଲେ ନର୍କଗାମୀ ହେବ। ରାବଣ ଶାସ୍ତ୍ର ବିହିତ କର୍ମ କରିଥିବା ହେତୁ ପତନଗାମୀ ହେଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଏହା ନ ଜାଣି ମୂଢ଼ ପ୍ରାଣୀ ଦୁଃଖକୁ ସୁଖ ପରିମାଣି। ସଂସାରୀ ସୁଖ କ'ଣ ଅନୁଭବ କରେ? ରମଣୀୟ ପତ୍ନୀ ରହୁ, ଧନ ସମ୍ପତ୍ତି ରହୁ, କୋଟି କୋଟି ଟଙ୍କା ରହୁ, ମୁଁ ଭୋଗ କରିବି। ଯାହାକୁ ସୁଖ ଭାବେ ତାହିଁ ଦୁଃଖ। କାହିଁକି ନା ଏସବୁ ଧରା ପୃଷ୍ଠରୁ ଯେତେବେଳେ ବିଦାୟ ନେବ, ଏସବୁ ସଙ୍ଗରେ ଯିବ ନାହିଁ। ଯିବ କି? କଦାପି ନୁହଁ। ଦେଖନ୍ତୁ, ଧନ ସମ୍ପତ୍ତି ପଡ଼ି ରହିବ, ପତ୍ନୀ ଦାଣ୍ଡ ଦ୍ୱାର ପର୍ଯ୍ୟନ୍ତ ଯିବେ, ବନ୍ଧୁବାନ୍ଧବ ଶ୍ମଶାନ ପର୍ଯ୍ୟନ୍ତ ଯିବ, ଶରୀର ଚିତାରେ ଭସ୍ମ ହେବ, ସୂକ୍ଷ୍ମ ଶରୀର ସେଇ ପାପ ପୁଣ୍ୟ ହିସାବ ହେବ।
ଯମପୁରକୁ ଯିବ, ହିସାବ ହେବ। ଏଇସବୁ ପ୍ରକ୍ରିୟା ଚାଲିଥାଏ। ଦେଖନ୍ତୁ, ପିଲା କ'ଣ କରନ୍ତି? ଖୁସିରେ ସମୟ ଅତିବାହିତ କରନ୍ତି, ସଙ୍ଗୀତ ଶୁଣନ୍ତି, ଖେଳନ୍ତି, କିଛି କାମନା ଥାଏ କି ବାସନା ଥାଏ କି, ଯାହାଫଳରେ ସୁଖରେ ସମୟ ଅତିବାହିତ କରିଥାନ୍ତି। ଯେତେବେଳେ ଯୌବନ ଆସେ, ନିଶାସକ୍ତ ହଉ, ନାରୀ ପ୍ରତି ଆସକ୍ତି ଭାବନା ଜାଗ୍ରତ ହୁଏ, କାମନା ବାସନାରେ ଜୀବ ବୁଡ଼େଇ ରହେ। କ'ଣ କରିବ? ହିଂସା ଆଚରଣ କରିବ, ନର୍କଗାମୀ ହେବ, ମୁକ୍ତି ପାଇବ କି? କଦାପି ନୁହଁ, କଦାପି ପାଏ ନା। ଗୃହସ୍ଥମ ଏଇ ଆଶ୍ରମରେ ଆଉ ତିନି ଆଶ୍ରମ ରହିଛି: ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ଏହି ଗୃହସ୍ଥଙ୍କ ଉପରେ ଆଉ ତିନି ଜଣ ନିର୍ଭର କରିଥାନ୍ତି। ତେଣୁ କ'ଣ କରିବା? ଦାନ କରିବା, ଆଧ୍ୟାତ୍ମିକ ମାର୍ଗରେ ଯିବା। ଏସବୁ କଲେ ଆମମାନଙ୍କର କଲ୍ୟାଣ ଘଟିବ, ଘଟିବ ନା? ତେଣୁ ଯେହେତୁ ଏ ଜୀବ ମାୟାରେ ଭ୍ରମିତ ହୁଏ, କୁକର୍ମରେ ଲିପ୍ତ ରୁହେ, ମୋର ଧନ ସମ୍ପତ୍ତିକୁ ଏମାନେ ଭାଗ କରିବେ, ମୋର ପାପକୁ ଯଦି ଭାଗ କରିବେ ନାହିଁ, କ'ଣ ପାଇଁ ମୁଁ କୁକର୍ମ କରିବି? ଯେତେବେଳେ ଚିନ୍ତନ କରିବ, କୁକର୍ମରେ ଲିପ୍ତ ରହିବ କି? କଦାପି ନୁହେଁ। ସୁନ୍ଦର ଭାବରେ ଉଦାହରଣ ନେଇପାରିବା, ପଦ୍ମପତ୍ର ପୋଖରୀରେ ରହିଛି ନା ସରୋବରରେ ରହିଥାଏ, ଜଳ ମଧ୍ୟରେ ରହି ନିର୍ଲିପ୍ତ ଭାବରେ ରହିଥାଏ। ସଂସାର ମଧ୍ୟରେ ରହି ନିର୍ଲିପ୍ତ ଭାବରେ ରହିବା, ହଁ, ଯାହା ମିଳୁଛି ଯଥେଷ୍ଟ, ଅଳ୍ପକେ ସନ୍ତୁଷ୍ଟ ହେବା, ସତ୍ୱଗୁଣକୁ ଧାରଣ କରିବା, ଏସବୁ କଲେ କଲ୍ୟାଣ ଘଟିବ। ଜନକ ରାଜା ହୋଇ ମଧ୍ୟ ଯୋଗୀ ଥିଲା, ଈଶ୍ୱରଙ୍କ ପ୍ରତି ବିଶେଷ ରାଗ ଥିଲା, ଭଲ ପାଇବା ଥିଲା, ସଂସାର ପ୍ରତି ବୈରାଗ୍ୟ ଭାବ ରହିଥିଲା। ସାଧୁର ଲକ୍ଷଣ ଈଶ୍ୱର ଭକ୍ତି, ଦୁଧ ପାନ କଲେ ବଢ଼ାଇ ଶକ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି, ଜାଣିଛନ୍ତି ନା? ଜନ୍ମ ହେଲୁ, ତାପରେ ଧୀରେ ଧୀରେ ବଢ଼ିବୁ, ଅବସ୍ଥା ପରିବର୍ତ୍ତନ ହେବ, ରୂପାନ୍ତର ଘଟିବ। ଶିଶୁ, ଶୈଶବ, ଯୁବକ, ଜରା, ବ୍ୟାଧି, ମୃତ୍ୟୁ, ଏଇଭଳି ପ୍ରକ୍ରିୟା ଚାଲିଥାଏ, ଚାଲିବ ନା? ଆମେ ଚାହିଁଲେ ମଧ୍ୟ ଅଟକି ପାରିବା କି? କଦାପି ନୁହଁ। ତେଣୁ ସଦାବେଳେ ଈଶ୍ୱର ମାର୍ଗୀ ହେବା ଦରକାର। ମାୟା ଦୂରେଇ ଯିବ। ଜପ କଲେ, ଧ୍ୟାନ କଲେ ଏସବୁ ଦୂରେଇ ଯିବ। ହନୁମାନ ସୁନ୍ଦର ଭାବରେ କହିଥିଲେ ଶ୍ରୀରାମକୁ, କେତେବେଳେ ବିପତ୍ତି ଆସେ? ଯେତେବେଳେ ମୁଖରେ ମୁଁ ଶ୍ରୀରାମ ଜପେ ନା, ସେ ସମୟରେ ବିପଦ ଆସିଯାଏ। ଏସବୁ କଥା ସୁନ୍ଦର ଭାବରେ କହିଥିଲେ। ଦେଖନ୍ତୁ, ସତ୍ସଙ୍ଗ ଉପରେ ଆଲୋଚନା କରିବା। ସାଧୁ ପ୍ରବଚନ ଦେଉଛନ୍ତି, ଭକ୍ତ ଶ୍ରବଣ କରୁଛନ୍ତି, ରସପାନ କରୁଛନ୍ତି। ଆଉ ଜଣେ ସଂସାରୀ କ'ଣ କରୁଛନ୍ତି? ପାଟି ମେଲା କରି ଶୋଇଯାଇଛନ୍ତି। ଶ୍ୱାନ ଆସିଲା, ପାଟିରେ ପରିସ୍ରା କଲା, ସତ୍ସଙ୍ଗ ସରିଗଲା। ଆରେ, କ'ଣ ଶୁଣିଲ? ଅଦ୍ଭୁତ ରସକୁ ପାନ କଲ? ହଁ, ମୂତ୍ର, ଶ୍ୱାନମୂତ୍ର ପାନ କରିଛନ୍ତି ନା, ତେଣୁ ସେଇଭଳି ଭାବରେ କହିବେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ତେଣୁ ସଦାବେଳେ ଆମ୍ଭେମାନେ ଈଶ୍ୱର ମାର୍ଗୀ ହେବା ଦରକାର। କଇଁଚର ଉଦାହରଣ ରହିଛି, ଯେତେବେଳେ ଆବଶ୍ୟକ ପଡ଼େ ଗୋଡ଼, ହାତ, ମୁଣ୍ଡକୁ ବାହାର କରେ, ତାପରେ ସେଇ ଖୋଳପା ମଧ୍ୟରେ, ଶରୀର ମଧ୍ୟରେ ରଖିଥାଏ। ଠିକ୍ ସେଇଭଳି ଭାବରେ ଯେତେବେଳେ ଆବଶ୍ୟକ ପଡ଼ିବ, ଅତି ଆବଶ୍ୟକ ପଡ଼ିବ, ଇନ୍ଦ୍ରିୟକୁ ପ୍ରୟୋଗ କରିବା, ବ୍ୟବହାର କରିବା। ଯଦି ଆବଶ୍ୟକ ନ ପଡ଼େ, କ'ଣ କରିବା? ଇନ୍ଦ୍ରିୟକୁ ଈଶ୍ୱର ମାର୍ଗୀ କରିଦେବା। ଆମମାନଙ୍କର ଅସୁବିଧା କ'ଣ? ବୁଦ୍ଧିରେ ଭଗବାନଙ୍କୁ ପରୀକ୍ଷା ନିରୀକ୍ଷା କରୁଛେ, ମନ ସଂସାରରେ ରଖୁଛେ, ଓଲଟା କରୁଛେ ନା? ଯଦି ମନକୁ ଈଶ୍ୱରଙ୍କ ଠାରେ ରଖିବା, ବୁଦ୍ଧି ସଂସାରରେ ପ୍ରୟୋଗ କରିବା, ଏ ଜୀବର କଲ୍ୟାଣ ଘଟିବ, ଘଟିବ ନା? ସେଇ ଜଗନ୍ନାଥକୁ, ଭଗବାନଙ୍କୁ, ଶ୍ରୀରାମକୁ ସବୁକିଛି ଅର୍ପଣ କରିଦେବା, ନିଶ୍ଚିତ ଭାବରେ ଜୀବ ଆନନ୍ଦ ପାଇବ। ପୁନରପି ଜନମ ପୁନରପି ମରଣମ, ଏଇଭଳି ପ୍ରକ୍ରିୟା ଚାଲିବ ନା, ନିଶ୍ଚିତ ଭାବରେ ଏ ଜୀବ ଉଦ୍ଧାର ପାଇପାରିବ। ଯଦି ଆମେ ଏସବୁ କରିବା ନାହିଁ, ନିଶ୍ଚିତ ଭାବରେ ମାୟାରେ ଭ୍ରମିତ ହେବା, ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ କଦାପି ଏ ଜୀବ ଉଦ୍ଧାର ପାଇପାରିବ ନାହିଁ।
ପୁଣି ଦେଖନ୍ତୁ, କାଳ ଉପରେ ଗୋଟିଏ ଉଦାହରଣ ନେବା। ଗୋଟିଏ ବିଶାଳମୟ ବରଗଛ ରହିଥିଲା, ଅନେକ ପକ୍ଷୀମାନେ ରହୁଥିଲେ। ଜଣେ ପରମ ଜ୍ଞାନୀ ବୃଦ୍ଧ ପକ୍ଷୀ ରହୁଥିଲେ। ଦେଖିଲେ ଶିକାରୀ ଆସୁଛନ୍ତି, ଜୀବରୂପୀ ପକ୍ଷୀ ବୃକ୍ଷରେ ଆଶ୍ରୟ ନେଇଛନ୍ତି, କାଳରୂପୀ ଶିକାରୀ ଆସିଛନ୍ତି, ଜାଲ ବିଛେଇଲେ, ମାୟାରୂପୀ ଜାଲ ବିଛେଇଥିଲେ। କ'ଣ ଘଟିବ? ଖାଦ୍ୟ ପକେଇଲେ, ଆସକ୍ତି କାମନା ରୂପୀ ଖାଦ୍ୟ ପକେଇଲେ। ତାପରେ କ'ଣ ଘଟିବ? ଯିଏ ଭକ୍ଷଣ କରିବେ ମୃତ୍ୟୁବରଣ କରିବେ, କରିବେ ନା? ସୁନ୍ଦର ଭାବରେ ସେଇ ବୁଢ଼ା ପକ୍ଷୀଟି କହିଲେ, ଦେଖ, ଯେତେବେଳେ ଶିକାରୀ ଆସିବ, ଏଇ କଥାଟି ଆମେମାନେ ସଦାବେଳେ କହିବା। ଶବ୍ଦ ରାବ ଦେବେ ନା, ଶିକାରୀ ଆଏଗା, ଜାଲ ବିଛେଏଗା, ଦାନା ପକେଏଗା, ଲେକିନ ହମ୍ ନେଇ ଖାଏଗା। ଏଇଭଳି ଭାବରେ କହିବେ। ଯେତେବେଳେ କହିବେ, କ'ଣ ଘଟିବ? ପ୍ରଥମ ଦିନରେ ପକ୍ଷୀମାନେ ଉପବାସ ରହିଲେ, ଶିକାରୀ କିଛି ବି ହାସଲ କଲେ ନାହିଁ। ଦ୍ୱିତୀୟ ଦିନରେ କରିବେ, ତୃତୀୟ ଦିନରେ କରିବେ, ଶେଷରେ ଶିକାରୀ ଆଉ ଆସିବେ କି? ଆସିବେ ନାହିଁ। ଯଦି କୌଣସି ପକ୍ଷୀ ଲୋଭବଶତଃ ସେଇ ଜାଲରେ ଲମ୍ପ ପ୍ରଦାନ କରିବେ, ଧରା ପଡ଼ିବେ, ଜୀବନ ରହିବ କି ମୃତ୍ୟୁବରଣ କରିବେ। ଏସବୁ କଥା ସୁନ୍ଦର ଭାବରେ କହିଥିଲେ। ଦେଖନ୍ତୁ, ଶରୀର, ସ୍ଥୂଳ ଶରୀର, ପଞ୍ଚ ଇନ୍ଦ୍ରିୟ, କର୍ମେନ୍ଦ୍ରିୟ ରହିଛି, ମନ, ବୁଦ୍ଧି, ଚେତନା ଏସବୁ ରହିଛି। ସୂକ୍ଷ୍ମ ରୂପରେ ରହିଛି ଚିନ୍ତା କରିବା, ଜ୍ଞାନ ଶକ୍ତି ଏସବୁ ରହିଛି। ପୁଣି କାରଣ ଶରୀର, ଏଇ କାରଣ ଶକ୍ତି, କାରଣ ଶରୀର ହେତୁ ଜୀବ ସଦାବେଳେ ଧରାପୃଷ୍ଠକୁ ଆସିଥାଏ। ସୂକ୍ଷ୍ମ ରୂପରେ ଜନ୍ମ ଜନ୍ମାନ୍ତରର କାମନା ବାସନା ରହିଥାଏ। ପୁଣି ଜନ୍ମ ହେବ, ପୁଣି ମୃତ୍ୟୁବରଣ କରିବ, ଏଇଭଳି ପ୍ରକ୍ରିୟା ଚାଲିବ। ସେଇ ଉନ୍ନନା ବି ଉଦାହରଣ ରହିଛି। ଦେଖନ୍ତୁ, ସେଇ ବୁଢ଼ିଆଣୀ କ'ଣ କରନ୍ତି? ରାତିରେ ଜାଲ ବିଛାନ୍ତି, ବିଛେଇଥାନ୍ତି ନା, କୀଟପତଙ୍ଗ ଯାହା କିଛି ଲାଗେ ଭକ୍ଷଣ କରିଥାଏ, ମଝିରେ ରହିଥାଏ। ତାପରେ ନିଜେ ସେଇ ଜାଲକୁ ଭକ୍ଷଣ କରି ନିଜର ଉଦରରେ ରଖିଥାନ୍ତି। ଭଗବାନ ଠିକ୍ ସେଇଭଳି ଭାବରେ କରନ୍ତି, ଚରାଚର ଜଗତକୁ ସୃଷ୍ଟି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି, ଏଇଭଳି କାର୍ଯ୍ୟ କରିଥାନ୍ତି। ପ୍ରଳୟ ଆସିଲା, ରାତ୍ରି ଧ୍ୱଂସ କରିଦେବେ। ପୁଣି ସକାଳ ହେଲା, ସୂର୍ଯ୍ୟୋଦୟ ହେଲା, ସୃଷ୍ଟି ନିର୍ମାଣ କରିବେ, ହ୍ରାସ କରିବେ। ଏଇଭଳି ପ୍ରକ୍ରିୟା ସଦାବେଳେ ଚାଲିଥାଏ। ତେଣୁ ଭୌତିକବାଦୀ ହେଲେ ଏ ଜୀବ ପତନଗାମୀ ହୋଇଥାଏ। ଦୁଃଖ ଅର୍ଜିତ ଯେତେ ଧନ, ସେ ନୁହେଁ ସୁଖ ପ୍ରୟୋଜନ। ତେଣୁ ଦୁଃଖରେ କଷ୍ଟରେ ନିଜକୁ କଷ୍ଟ ଦେଇ କୁକର୍ମରେ ଲିପ୍ତ ରହି ଯେଉଁ ସବୁ ଧନ ସମ୍ପତ୍ତି ସଂଗ୍ରହ କରାଯାଏ, ଏସବୁ ସୁଖରେ ଆସେ ନା, ଅର୍ଥାତ୍ ଅନ୍ତିମ ପର୍ଯ୍ୟାୟରେ ଯାଏ ନା। ଏସବୁ କଷ୍ଟ ଦେଇଥାଏ। ଚୋରି ହେବାର ଭୟ, ନଷ୍ଟ ହେବାର ଭୟ ସଦାବେଳେ ଗ୍ରାସ କରିଥାଏ। ତେଣୁ ଏ ଜୀବ ଦୁଃଖ ପାଇବ, ପାଇବ ନା। ପୁଣି ସୁନ୍ଦର ଭାବରେ ଆପଣମାନେ ଜାଣିଛନ୍ତି, ବର୍ଣ୍ଣନା କରାଯାଇଛି। ବୃକ୍ଷ ରହିଛି, ଦୁଇଟି ଚଢ଼େଇ ରହିଛି, ଫଳ ରହିଲା। ଯିଏ ସେଇ ଫଳକୁ ଭକ୍ଷଣ କଲା, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିଲା। ଯିଏ ଭକ୍ଷଣ କଲା ନାହିଁ, ଏସବୁ ଠାରୁ ଉର୍ଦ୍ଧ୍ୱଗାମୀ, ତ୍ରିଗୁଣରୁ ଉର୍ଦ୍ଧ୍ୱଗାମୀ। ଦୁଃଖ ଭୋଗ କରେ ନା, ସୁଖ ଭୋଗ କରେ ନା, ଏସବୁ ପ୍ରକ୍ରିୟା ରହିଛି। ଜୀବାତ୍ମା ସେଇ ଶରୀର ଖାଦ୍ୟ ଭକ୍ଷଣ କରିଥାଏ, ଆତ୍ମା ଭକ୍ଷଣ କଲେ କି? କଦାପି ନୁହଁ। ଏ ଗୁର ଦୁଃଖ ସୁଖ ମନେ ବୈରାଗ୍ୟ ନ ଜନ୍ମେ ଅଜ୍ଞାନ। ତଥାପି ବୈରାଗ୍ୟ ଆସେ ନା। କିଭଳି ଭାବରେ ଆସିବ? ଦେଖନ୍ତୁ, ଜଣେ ବ୍ୟକ୍ତି ରହିଥିଲା, ତିନି ଚାରି ଜଣ ପୁତ୍ର ରହିଥିଲେ। ଜଣେ ସନ୍ଥ ଉପସ୍ଥିତି ଜାହିର କଲେ। କେହି କେହି ମତ ଦିଅନ୍ତି ଭୋଳାନାଥ ଉପସ୍ଥିତି ଜାହିର କଲେ, ଦେଖ, ତୁମ ଉପରେ ମୋର ବିଶେଷ କୃପା ରହିଛି, ଚାଲ ମୁଁ ତୁମକୁ ସ୍ୱର୍ଗକୁ ନେଇଯିବି। ନା ନା, ମୁଁ ଏବେ ଯିବି ନାହିଁ, ମୋର କନିଷ୍ଠ ପୁତ୍ର ବିବାହ ଘଟି ନାହିଁ। ପୁଣି କିଛି ବର୍ଷ ପରେ ସେଇ ଭୋଳାନାଥ ଉପସ୍ଥିତି ଜାହିର କଲେ, ଛଦ୍ମବେଶରେ ଆସିଲେ। ଦେଖିବାକୁ ପାଇଲେ ସେଇ ବ୍ୟକ୍ତି ନାହାନ୍ତି।
ପୁଅଙ୍କୁ ପଚାରିଲେ, ତୁମର ବାପା କୁଆଡ଼େ ଗଲେ? ବାପା ଆଜିଠୁ ବର୍ଷ 2 ବର୍ଷ ହେଲା ମୃତ୍ୟୁବରଣ କରିସାରିଛନ୍ତି। ଦାଣ୍ଡରେ ଦେଖିଲେ ଶ୍ୱାନ ଶୋଇଛି। ଜାଣିପାରିଲେ, ଆରେ ଇଏ ହିଁ ସେଇ ବ୍ୟକ୍ତି, ଚାଲ ଏବେ ବି ସମୟ ଅଛି, ବୈକୁଣ୍ଠପୁରକୁ ନେବି। ନା ନା, ଧନ ସମ୍ପତ୍ତି ରହିଛି, ମୁଁ ଏଇ ସ୍ଥାନରେ ଭଲରେ ରହିଛି, ମୋର ପୁଅମାନଙ୍କୁ ମୁଁ ଜଗାଉଛି, ଚୋରମାନଙ୍କୁ ମୁଁ ଜଗାଉଛି। ପୁଣି କିଛି ବର୍ଷ ଅତିବାହିତ ହେଲା, ପୁଣି ଥରେ ଆସିଲେ। ଆରେ ସେ କୁକୁର କାହିଁ, ସେ ଶ୍ୱାନ କୁଆଡ଼େ ଗଲା? ମୃତ୍ୟୁବରଣ କରିଛନ୍ତି। ଦୁଃଖରେ ପ୍ରତ୍ୟାଗମନ କଲେ। ଦେଖିବାକୁ ପାଇଲେ ଏକ ଜମି, ଚାଷ ଜମି ରହିଛି। ସେଇ ସ୍ଥାନରେ ପୂର୍ବରୁ କୃଷକଟି କ'ଣ କରୁଥିଲେ? ଗୋଟିଏ ଗର୍ତ୍ତ କରି ଧନ ସମ୍ପତ୍ତି ସୁନା ରୂପା ବାକ୍ସରେ ରଖିଥିଲେ। ବିଶାଳମୟ ସର୍ପଟି ଜଗିଛି। ଜାଣିପାରିଲେ, ଆରେ ଏଇ ସେଇ ବ୍ୟକ୍ତି, ଚାଲ ଏବେ ବି ସମୟ ଅଛି, ଚାଲ ମୁଁ ତୁମକୁ ନେବି। ତଥାପି ରାଜି ହେଲେ ନାହିଁ। କ'ଣ ଘଟିବ? ଯେତେବେଳେ ପୁତ୍ରମାନେ ଶସ୍ୟ ଅମଳ କରିବା ପାଇଁ ଆସିଲେ, ବିଶାଳମୟ ନାଗ ସାପକୁ ଦେଖି ବାଡ଼େଇ ବାଡ଼େଇ ମାରିଲେ। ଏସବୁ ପ୍ରକ୍ରିୟା ରହିଛି। ଆଉ ଗୋଟେ କାହାଣୀ ମଧ୍ୟ ରହିଛି। ଦେଖନ୍ତୁ, ସାଧୁ ଡାକିଲେ, ତଥାପି ଗଲେ ନାହିଁ। ଦେହାନ୍ତ ଘଟିଲା, ଶ୍ୱାନ ଯୋନି ହାସଲ କଲେ, ତଥାପି ଧରାପୃଷ୍ଠରୁ ବିଦାୟ ନେବା ପାଇଁ ଇଚ୍ଛା ପ୍ରକାଶ କଲେ ନାହିଁ, ମୃତ୍ୟୁବରଣ କଲେ। ପୁଣି କ'ଣ ଘଟିଲା? ସେଇ ପାଇଖାନାରେ କୀଟ ରୂପରେ ରହିଲେ, ଜିଆ ରୂପରେ ରହିଲେ। ସେ ସମୟରେ ଡାକିଲେ, ନା ନା, ଆରେ ମୋର ପୁଅ ନାତି ମଳତ୍ୟାଗ କରୁଛନ୍ତି, ମୁଁ ମଳ ଆନନ୍ଦରେ ଭକ୍ଷଣ କରୁଛି, ଯାହା ବି ହେଲେ ବି ସେମାନେ ମୋର ପୁତ୍ର ନାତି ନା। ଏଇଭଳି ପ୍ରକ୍ରିୟା ଚାଲିଥାଏ। ତଥାପି ଜୀବ ନିଜର କଲ୍ୟାଣ କରିନଥାନ୍ତି। ଦେଖନ୍ତୁ, ଭଗବାନ ଚୁମ୍ବକ ସଦୃଶ। ଚୁମ୍ବକ ଯେପରି ଲୁହାକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ, ଭଗବାନ ସଦାବେଳେ ତାଙ୍କର ଜୀବକୁ, ତାଙ୍କର ଭକ୍ତକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରନ୍ତି। ତଥାପି ମାୟାରେ ଏ ଜୀବ ଭ୍ରମିତ ହୋଇଥାଏ। ଦେଖନ୍ତୁ, ମୁଁ କହିସାରିଛି, ସେଇ ସାହୁ ବାବୁ କୃଷକ ରହିଥିଲେ, ପୁଣି ପୁଅମାନେ ବେପାର ବାଣିଜ୍ୟ କରୁଥିଲେ। କ'ଣ ଘଟିଲା? ମୃତ୍ୟୁବରଣ କଲେ, ଘୋଡ଼ା ଜନ୍ମ ପାଇଲେ। ସେଇ ବୁଟ ଚଣା ବୋଝ ପିଠିରେ ବହନ କରୁଥିଲେ। ଦେହାନ୍ତ ଘଟିଲା। ନିଜର ଲେଟ୍ରିନରେ ସେଇ ପାଇଖାନା ଟାଙ୍କି ରହିଛି ନା, କୀଟର ହୋଇ ରହିଲେ, ତଥାପି ଈଶ୍ୱର ମାର୍ଗୀ ହୋଇ ନଥିଲେ। ଭଗବାନଙ୍କ ମାୟାରେ ଭ୍ରମିତ ହୋଇଗଲେ। ଯଦି ଆମ୍ଭେମାନେ ଭଗବାନଙ୍କୁ ସବୁକିଛି ଅର୍ପଣ କରିଦେବା, ପ୍ରଭୁ ତୁମେ ଆମର, ମୁଁ ତୁମର, ମୁଁ ତୁମ ପାଇଁ ବଞ୍ଚୁଛି, ମୋର କିଛି ବି ଦରକାର ନାହିଁ, ଏ ସଂସାରକୁ ନେତି ନେତି କରିଦେବେ, ତୁମ ପ୍ରଭୁଙ୍କ ଇଚ୍ଛାରେ ମୁଁ କାର୍ଯ୍ୟ କରୁଛି, ମୋର କିଛି ବି କାମନା ବାସନା ନାହିଁ, ଏଇ ଭାବନା ଯଦି ରହିବ, ଭଗବାନ କ'ଣ କରିବେ? ଉଦ୍ଧାର କରିବେ। ଏଇସବୁ ପ୍ରକ୍ରିୟା ରହିଛି ନା। ପୁଣି କ'ଣ ଘଟିବ? ଖାଦ୍ୟ ଭକ୍ଷଣ କଲେ ଖାଦ୍ୟରୁ ରସ ହେବ, ରସରୁ କ'ଣ ଘଟିବ? ରକ୍ତ ହେବ, ରକ୍ତରୁ ମାଂସ, ମାଂସରୁ ହାଡ଼, ହାଡ଼ରୁ ମଜ୍ଜା, ତାପରେ କ'ଣ ଘଟିବ? ବୀଜ ହୁଏ। ଦେଖନ୍ତୁ, ବୀଜ ଆମେମାନେ ସାମାନ୍ୟ ଖୁସି ପାଇଁ ନଷ୍ଟ କରିଦେଉଛେ। 32 କ୍ୟାଲୋରିରୁ 800 ମିଲି ରକ୍ତ ହୋଇଥାଏ। ଏସବୁ ହିସାବ ରହିଛି। ତେଣୁ ସାମାନ୍ୟ ଖୁସି ପାଇଁ ଆମେମାନେ ଯେଉଁ ଶକ୍ତିକୁ ନଷ୍ଟ କରୁଛେ, ନିଶ୍ଚିତ ଭାବରେ ପତନଗାମୀ ହେବା, ଅକାଳରେ ବାର୍ଦ୍ଧକ୍ୟ ଗ୍ରାସ କରିବ। ଏଇସବୁ କଥା ଆପଣମାନେ ଜାଣିଛନ୍ତି। ତଥାପି କ'ଣ ଘଟୁଛି? ଏ ଜୀବ ଈଶ୍ୱର ମାର୍ଗୀ ନ ହୋଇ ସଂସାରମୁଖୀ ହେଇଯାଉଛି ନା। ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ସଦାବେଳେ ଭ୍ରମିତ ହେଉଛି। ଜଣେ ସଉଦା ଦୋକାନୀ ରହିଛି, ବିଭିନ୍ନ ପ୍ରକାର ଦ୍ରବ୍ୟ ରହିଛି। ଲୁଣକୁ କେଉଁ ସ୍ଥାନରେ ରଖେ? ବାହାରେ ରଖେ। ଭଲ ଦାମୀ ଦ୍ରବ୍ୟକୁ, ମୂଲ୍ୟବାନ ଦ୍ରବ୍ୟକୁ ଭିତରେ ରଖେ। ଠିକ୍ ଯେତେବେଳେ ଚତୁର୍ଥ ଅବସ୍ଥା ଏ ଜୀବର ଆସେ ନା, ସେଇ ବ୍ୟକ୍ତିକୁ କ'ଣ କରିବେ? ବାହାରେ ରଖିବେ, ଜରାଶ୍ରମରେ ରଖିବେ, କଷ୍ଟ ପାଇବେ। ଏଇଭଳି ପ୍ରକ୍ରିୟା ଘଟିଥାଏ। ଦାନ୍ତ ନଥିବ, ଚର୍ମ କୁଞ୍ଚୁ କୁଞ୍ଚିଆ ହୋଇଯିବ, ମେରୁଦଣ୍ଡ ବଙ୍କା ହେବ, ପତ୍ନୀ କଟୁ କଥା କହିବେ, ଯାହାକି ମୁଁ ଆଗରୁ କହିସାରିଛି। ପୁଣି ଜ୍ୱର ଆସିବ, ପ୍ରଜ୍ୱର ଆସିବ, ଠିକ୍ ଭାବରେ ଖାଇପାରିବ ନାହିଁ, ନିଶ୍ୱାସ ପ୍ରଶ୍ୱାସ ପଖର ଘଟିବ। ଏଇଭଳି ପ୍ରକ୍ରିୟା ଆସିଥାଏ। କ'ଣ ଘଟିବ? ଅଣଚାଶ ପବନ ଆସିବ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପାଦ ଆଡ଼ୁ ସର୍ବପ୍ରଥମେ ଭୟଙ୍କର ଉତ୍ତାପ ସୃଷ୍ଟି ହେବ, ତାପରେ ସେଇ ଉତ୍ତାପ ଶିର ଆଡ଼କୁ ଯିବ। ତାପରେ କ'ଣ ଘଟିବ? ଶରୀରର ତାପମାତ୍ରା ବଢ଼ିଯିବ। ଅଭ୍ୟନ୍ତରରେ ତାପ, ଦୁଇ ତାପ ମିଶିଗଲା ପରେ ବଢ଼ିଯିବ, ଧୀରେ ଧୀରେ ଥଣ୍ଡା ହୋଇଯିବ। ଅନ୍ତିମ ପର୍ଯ୍ୟାୟ ଆସିବ। ଯେତେବେଳେ ଅନ୍ତିମ ପର୍ଯ୍ୟାୟ ଆସେ, ଶରୀର ତାପମାତ୍ରା, ସେଇ କପାଳର ସେଇ ଶିରର ତାପମାତ୍ରା ବଢ଼ିଯିବ, ପବନ ଅତିମାତ୍ରାରେ ବହିବ। ଯୋଗୀ ସେଇ ସମୟରେ କ'ଣ କରିବେ? ଯେହେତୁ ଅଭ୍ୟାସ କରିଛନ୍ତି ନା, ତ୍ରିକୁଟ ଧ୍ୟାନ କରିବା, ଯୋଗମାୟାକୁ ଧ୍ୟାନ କରିବ, ଭଗବାନଙ୍କୁ ଧ୍ୟାନ କରିବ, ଦୁକଦୁକି ବାଟିଆ ବାୟୁ ବାହାରକୁ ଚାଲିଯିବ, ଚାଲିଯିବ ନା। ଯଦି ଅଭ୍ୟାସ କରିଥିବ, ଏଇଭଳି ପ୍ରକ୍ରିୟା ହେବ। ଯେଉଁମାନେ ଅଭ୍ୟାସ ନ କରିବେ, ଏଭଳି ପ୍ରକ୍ରିୟା ହେବ କି? ମଳଦ୍ୱାର ବାଟିଆ ବାୟୁ ଚାଲିଯିବ, ମୁଖ ବାଟିଆ କିମ୍ବା ନେତ୍ର ବାଟିବା ବାୟୁ ଚାଲିଯିବ। ବାତ, ପିତ୍ତ, କଫ 32ଟି ନାଡ଼ି ରହିଛି, ଏସବୁ ପ୍ରକ୍ରିୟା ରହିଛି। କଣ୍ଠ ବନ୍ଦି ହୋଇଯିବ। ଏ ଯିବ ସେ ସମୟରେ ଅତିମାତ୍ରାରେ କଷ୍ଟ ପାଇବ। ଦେଖନ୍ତୁ, ରାସ୍ତାରେ ଚାଲିଛେ, ମାଆଙ୍କ ସହିତ ଆମର ବିଶେଷ ସମ୍ବନ୍ଧ ରହିଥିବା ହେତୁ ଯଦି ପାଦରେ କଣ୍ଟା ଲାଗିଯାଏ, ଲୋ ମା କହିଥାଉ। ଠିକ୍ ସେଇଭଳି ଭାବରେ ଏ ଜୀବ ଯଦି ସଦାବେଳେ ହରିନାମ ଜପ କରିଥିବ, ଅଭ୍ୟାସ କରିଥିବ, ଅନ୍ତିମ ପର୍ଯ୍ୟାୟରେ ମୁଖରେ ହରିନାମ ଜପ କରିବ। ନାମକୁ ଆକୁଳେ ଉଚ୍ଚାରି ଭବ ସାଗରୁ ହେଲା ପାରି। ଯେତେବେଳେ ଉଚ୍ଚାରଣ କରିବେ, ଯମଦୂତ ଦୂରେଇ ଯିବେ, ବିଷ୍ଣୁଦୂତ ଆସିବେ, ଉଦ୍ଧାର ପାଇଯିବ। ଏଇଭଳି ପ୍ରକ୍ରିୟା ଚାଲିବ ନା। ତେଣୁ କ'ଣ ଘଟିବ? ଏ ଜୀବ ସତ୍ ମାର୍ଗରେ ଚାଲିବା ଦରକାର। ଧନ ସମ୍ପତ୍ତିକୁ ଭାଗ ଭାଗ କରି ନେବେ, ସେଇ ଶବକୁ ନେଇଯିବେ, ପୋତି ଦିଆଯିବ, ନଚେତ୍ ପୋଡ଼ାଯିବ। ଅଗ୍ନିରେ ପୋଡ଼ିଲେ ଭସ୍ମ ହୋଇଯିବ। ସେ ସମୟରେ ତାର ଗୋଟିଏ ନାମ ଶବ। ଶବ ହରିନାମ ଜପ କରିପାରେ ନା କିମ୍ବା ଶୁଣିପାରେ ନା। ରେ ଜୀବ, ଜୀବନ ତମାମ କଷ୍ଟ, ଧନ ସମ୍ପତ୍ତି ସଂଗ୍ରହ କଲୁ, ହରିନାମ ଜପ କଲୁ ନାହିଁ, ରାମ ନାମ ସତ୍ୟ, ସତ୍ ପଥରେ ତୁ ଚାଲିଲୁ ନାହିଁ। ଏଇଭଳି ପ୍ରକ୍ରିୟା ଘଟେ। ଯେଉଁ ଜୀବ ଜୀବିତ ଅବସ୍ଥାରେ ହରିନାମ ଜପ କରେ ନା, ସେ ହିଁ ଶବ ସଦୃଶ ଅଟେ। ଦେଖନ୍ତୁ, ଯମ ଫାଶରେ ବନ୍ଦୀ କରାଗଲା, ଯମ ନେଇଯିବେ, କ'ଣ ଘଟିବ? ସେପଟେ ଶବଦାହ ପ୍ରକ୍ରିୟା ପରିସମାପ୍ତି ଘଟିଛି, ଆତ୍ମା ଶାନ୍ତି ପାଏ ନା, ସେଇ ଗୃହରେ ଭ୍ରମଣ କରିଥାଏ। 13 ଦିନ ପର୍ଯ୍ୟନ୍ତ ଏଇଭଳି ଭାବରେ ଭ୍ରମଣ କରିଥାଏ। ଏଇଭଳି ପ୍ରକ୍ରିୟା ଚାଲିଥାଏ। 1.5 ଦିନ ପର୍ଯ୍ୟନ୍ତ ସେଇ ଗୃହରେ ରହିଥାନ୍ତି। ପୁଣି 365 ଦିନ ପର୍ଯ୍ୟନ୍ତ ଆତ୍ମା କ'ଣ ଘଟିଥାଏ? ଘଟ ପାଏ ନା। ବିଚାର ପ୍ରକ୍ରିୟା ଆରମ୍ଭ ହୋଇଥାଏ। ତାପରେ ଯେତେବେଳେ ଏକ ବର୍ଷ ପରିପୂର୍ଣ୍ଣ ହୁଏ, ପିଣ୍ଡଦାନ ପ୍ରକ୍ରିୟା ଆରମ୍ଭ ହୋଇଥାଏ, ଶ୍ରାଦ୍ଧ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ସେତେବେଳେ ସେଇ ଆତ୍ମା ସଂସାରରେ ନ ଘୁରି ଯମପୁରରେ ରହିଥାଏ। ହିସାବ ପ୍ରକ୍ରିୟା ଆରମ୍ଭ ହେବ। କେତେ ପାପ କରିଛ, କେତେ ପୁଣ୍ୟ କରିଛ, ଏଇସବୁ ପ୍ରକ୍ରିୟା ଆରମ୍ଭ ହେବ। ତାପରେ କ'ଣ ଘଟିବ? ନର୍କ ଉପରେ ବିଭିନ୍ନ ପ୍ରକାର ରହିଛି। ପୁଣ୍ୟାତ୍ମା, ପାପାତ୍ମା। ପାପାତ୍ମା ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିବେ। ପୁଣ୍ୟାତ୍ମା ଈଶ୍ୱର ମାର୍ଗ ହୋଇଯିବେ, ଭଗବାନଙ୍କର କୃପା ହାସଲ କରିବେ ନା। ତାପରେ କ'ଣ ଘଟିବ? ସେଇ ଯମଦଣ୍ଡ ଉପରେ ଆଲୋଚନା କରିବା, ଯାହାକି ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ସେଇ ତାମିସ ନର୍କ, ଯେଉଁମାନେ ପିଲା ଛୁଆଙ୍କ ପ୍ରତି ବିଶେଷ ଭାବରେ ଆସକ୍ତି ରଖନ୍ତି, ଲାଞ୍ଚ ନିଅନ୍ତି, ସେମାନେ ତାମିସ ନର୍କ ଭୋଗ କରନ୍ତି। ଅନ୍ଧାରୁଆ ଅଞ୍ଚଳରେ ପଠାଯାଏ। ଖାଦ୍ୟ ଦିଆଯିବ ନାହିଁ, ପାଣି ପ୍ରଦାନ କରାଯିବ ନାହିଁ। ପୁଣି ପ୍ରବଳ ମାତ୍ରାରେ ବାଡ଼େଇବେ।
ଅନ୍ଧତାମିସ ନର୍କ। ଯେଉଁମାନେ ପର ନାରୀ ସହିତ ରମଣ କରନ୍ତି, ଉପଭୋଗ କରନ୍ତି, ପିଲାଙ୍କୁ ସୁଖ ଦେବା ପାଇଁ କୁକର୍ମରେ ଲିପ୍ତ ରହନ୍ତି, ସେମାନେ ଅନେକ ଦୁଃଖ କଷ୍ଟ ସହ୍ୟ କରିଥାନ୍ତି। ରୌରବ ନର୍କ। ନିଜର ସୁଖ ପାଇଁ ଅନ୍ୟମାନଙ୍କୁ କଷ୍ଟ ଦିଅନ୍ତି, ହିଂସା ଆଚରଣ କରନ୍ତି, ବଧ କରନ୍ତି, ହତ୍ୟା କରନ୍ତି, ସେମାନେ ଏହି ଦଣ୍ଡ ଭୋଗ କରନ୍ତି। ଅର୍ଥାତ୍ ବିଷାକ୍ତ ସର୍ପ ଦଂଶନ କରିବେ, ଆକ୍ରମଣ କରିବେ। ମହାରୌରବ ନର୍କ। ଦେଖନ୍ତୁ, ନିଜର ସୁଖ ସଦାବେଳେ ଚିନ୍ତନ କରନ୍ତି, ଅନ୍ୟମାନଙ୍କର ଦୁଃଖ ଚିନ୍ତନ କରନ୍ତି ନାହିଁ, କଷ୍ଟ ଦିଅନ୍ତି, ସେମାନେ ଏହି ଦଣ୍ଡ ପାଇଥାନ୍ତି। ପଶୁମାନଙ୍କୁ ଯେଉଁମାନେ ବଧ କରି ଭକ୍ଷଣ କରନ୍ତି, ସେହି ପଶୁମାନେ ତାର ମାଂସକୁ ଭକ୍ଷଣ କରିଥାନ୍ତି। କୁମ୍ଭୀପାକ ନର୍କ। ଯେଉଁମାନେ ନିରୀହ ପ୍ରାଣୀମାନଙ୍କୁ ଛଳନା କରି ବଧ କରନ୍ତି, ହତ୍ୟା କରନ୍ତି, ଯମଦୂତମାନେ କ'ଣ କରିବେ? ଫୁଟନ୍ତା ତେଲରେ ପକାନ୍ତି। କେତେ କଷ୍ଟ ପାଇବ ଚିନ୍ତନ କରନ୍ତୁ। କାଳସୂତ୍ର ନର୍କ, ଅର୍ଥାତ୍ 10,000 ଯୋଜନ ପର୍ଯ୍ୟନ୍ତ ଟାଣି ଟାଣି ନେବେ। ସେଇ ରାସ୍ତା ଥିବ ଅଗ୍ନିମୟ ରାସ୍ତା, ଉତ୍ତପ୍ତ ଲୁହାପିଣ୍ଡ ରହିବ, ଦସ୍ତା ପିଣ୍ଡ ରହିବ। ଯେଉଁମାନେ ବ୍ରାହ୍ମଣକୁ ହତ୍ୟା କରନ୍ତି, ବିଶେଷ ଭାବରେ ଏହି ନର୍କ ଭୋଗ କରନ୍ତି। ଅସ୍ଥି ପୁତ୍ର ନର୍କ, ଅସି ପୁତ୍ର ନର୍କ, ଅର୍ଥାତ୍ ଯେଉଁମାନେ ବେଦ ପଠନ କରନ୍ତି ନାହିଁ, ଗୀତା ପଠନ କରନ୍ତି ନାହିଁ, ଭାଗବତ ପଠନ କରନ୍ତି ନାହିଁ, ଯମଦୂତମାନେ ଚାବୁକରେ ଅତିମାତ୍ରାରେ ପ୍ରହାର କରିବେ, ଖଣ୍ଡିଆ ଖାବରା କରିବେ, ଧାରୁଆ ଖଣ୍ଡାରେ ପ୍ରହାର କରନ୍ତି, ଆଘାତ କରନ୍ତି। ଶୁକର ମୁଖ ନର୍କ। ଯେଉଁମାନେ ବ୍ରାହ୍ମଣକୁ ଯନ୍ତ୍ରଣା ଦିଅନ୍ତି, କଷ୍ଟ ଦିଅନ୍ତି, ନିରୀହ ପ୍ରାଣୀମାନଙ୍କୁ, ଅନ୍ୟମାନଙ୍କୁ କଷ୍ଟ ଦିଅନ୍ତି, ସେମାନଙ୍କୁ ଯମଦୂତ କ'ଣ କରିବେ? ଆଖୁ ପେଶାଯାଏ, ଆପଣମାନେ ଦେଖିଛନ୍ତି, ତାର ଶରୀରକୁ ଠିକ୍ ଭାବରେ ସେଇଭଳି ଭାବରେ ପେଶେଇଥାନ୍ତି, ଚେତା ଶୂନ୍ୟ ହୋଇଯାଏ। ଅନ୍ଧକୂପ ନର୍କ। ଦେଖନ୍ତୁ, ମଶା ଆମ ଦେହରେ ବସୁଛି, ଆମେମାନେ ମାରି ଦେଉଛେ। ସେଇ ମଶା ଜାଣିନଥାନ୍ତି ଯେ ମନୁଷ୍ୟ ରକ୍ତ ସଂଗ୍ରହ କରିବା ବେଳେ ତାକୁ ବହୁତ କଷ୍ଟ ହୁଏ। ଜାଣିଥାଏ କି ଜାଣିନଥାଏ? ଆମେମାନେ ବଧ କରିଥାଉ। ଏହା କରିବା ଉଚିତ ନୁହଁ। ଯେଉଁମାନେ ଏଇଭଳି କାର୍ଯ୍ୟ କରନ୍ତି, ଅନ୍ଧକୂପ ନର୍କରେ ପଡ଼ିଥାନ୍ତି। ସେହି ସ୍ଥାନରେ କ'ଣ ଘଟିବ? ସେଇ ପଶୁ ପକ୍ଷୀ, ସରୀସୃପ, ମଶା, ମାଛି, ଜିଆ ଏମାନେ କାମୁଡ଼ିବେ, କାମୁଡ଼ିବେ, ଆଘାତ କରିବେ। ଏଇଭଳି ପ୍ରକ୍ରିୟା ଚାଲିବ। କୁର୍ମି ଭୋଜନ ନର୍କ ରହିଛି। ଯେଉଁମାନେ ଅତିଥି ସତ୍କାର କରନ୍ତି ନାହିଁ, ଯତ୍ନ ନିଅନ୍ତି ନାହିଁ, ଛୋଟ ପିଲାମାନଙ୍କୁ ଯତ୍ନ ନିଅନ୍ତି ନାହିଁ, ଭଲ ପାଆନ୍ତି ନାହିଁ, ସେମାନଙ୍କୁ ଏହି ଦଣ୍ଡ ମିଳିଥାଏ। ସେଇ ବ୍ୟକ୍ତିମାନଙ୍କୁ କୁର୍ମି ଭୋଜନ କରନ୍ତି, ଅର୍ଥାତ୍ ଗୋଟେ ଗର୍ତ୍ତ ରହିବ, ସେଇ ଗର୍ତ୍ତରେ ଅନେକ କୁର୍ମୀମାନେ ରହିବେ, ସେଇ ସ୍ଥାନରେ ରହିବେ, କେତେ କଷ୍ଟ ପାଇବ ଚିନ୍ତନ କରନ୍ତୁ। ସଂସସା ସଂଧସା ନର୍କ। ଦେଖନ୍ତୁ, ବ୍ରାହ୍ମଣଙ୍କ ଠାରୁ ଯେଉଁମାନେ ଅଳଙ୍କାର ଚୋରି କରନ୍ତି କିମ୍ବା ସୁନା ଚୋରି କରନ୍ତି, ସେମାନଙ୍କୁ ଏଇଭଳି ଦଣ୍ଡ ଦିଆଯାଏ। ତତଲା ଲୁହାରେ ଚଲେଇ ଚଲେଇ ନେଇଥାନ୍ତି। ତୁପ୍ତ ସୁର୍ମି ନର୍କ ଆପଣମାନେ ଜାଣିଛନ୍ତି। ଯେଉଁମାନେ ବିପରୀତ ଲିଙ୍ଗ ପ୍ରତି ଆସକ୍ତି ରଖନ୍ତି, ଅନ୍ୟ ନାରୀମାନଙ୍କ ସହିତ ବଳାତ୍କାର କରନ୍ତି, ଏହି ନର୍କରେ ପଡ଼ିଥାନ୍ତି। ପଡ଼ିଥାନ୍ତି ନା, ଅନେକ କଷ୍ଟ ଯନ୍ତ୍ରଣା ସହ୍ୟ କରିବା ପାଇଁ ପଡ଼ିଥାଏ। ଚାବୁକ ମାଡ଼, ପ୍ରବଳ ମାତ୍ରାରେ ଚାବୁକ ମାଡ଼ ହେବ। ବକ୍ରକଣ୍ଟକ ନର୍କ ରହିଛି। ଦେଖନ୍ତୁ, ଯେଉଁମାନେ ପଶୁମାନଙ୍କ ସହିତ ଯୌନ କ୍ରୀଡ଼ା କରନ୍ତି, ସେମାନଙ୍କୁ କଠୋର ଦଣ୍ଡ ମିଳିଥାଏ। ଯମଦୂତମାନେ ତା ଉପରେ ବୃକ୍ଷ ଫିଙ୍ଗାନ୍ତି କିମ୍ବା ବୃକ୍ଷରେ ଶିରରେ ରଜ୍ଜୁ ମାଧ୍ୟମରେ ବାନ୍ଧି ଟାଙ୍ଗି ରଖିଥାନ୍ତି। କେତେ କଷ୍ଟ ପାଇବେ ଚିନ୍ତନ କରନ୍ତୁ। ବୈତରଣୀ ନଦୀ ନର୍କ। ଯେଉଁମାନେ ଧର୍ମ ପ୍ରତି ବିଶେଷ ଭାବରେ ଆସକ୍ତି ଭାବନା ରଖନ୍ତି ନାହିଁ, ଅଧର୍ମ ପଥରେ ଚାଲନ୍ତି, ସେମାନଙ୍କୁ ଏହି ନର୍କ ଭୋଗ କରିବା ପାଇଁ ପଡ଼ିଥାଏ। ମଳ ରହିବ, ମୂତ୍ର ରହିବ, ରକ୍ତ, ପୂଜ, ନଖ, ଏଇସବୁ ପଚାସଢ଼ା ଜିନିଷ ରହିବ। ସେଇ ସ୍ଥାନରେ ଶରୀରକୁ ପକାଇଦେବେ, ପକାଇଦେବେ ନା, କେତେ କଷ୍ଟ ପାଇବ। ପୁଣି ପ୍ରୟୋଦ ନର୍କ। ଯେଉଁମାନେ ଉତ୍ତମ ଆଚରଣ କରନ୍ତି ନାହିଁ, ଅପରିଷ୍କାର ରହନ୍ତି, ରଜସ୍ୱଳା ନାରୀମାନଙ୍କ ସହିତ କୁସମ୍ପର୍କ ରଖନ୍ତି, ଶୂଦ୍ର ନାରୀଙ୍କ ସହିତ ସମ୍ଭୋଗ କରନ୍ତି, ବ୍ରାହ୍ମଣଙ୍କ ସହିତ ଉତ୍ତମ ଆଚରଣ କରନ୍ତି ନାହିଁ, ସେମାନଙ୍କୁ କ'ଣ କରିବେ? ସେଇ ପୂଜ, ମଳମୂତ୍ର, ସିଗାଣି ନାଳ ପଡ଼ିଥିବା ସ୍ଥାନରେ ପକାଇ ଦିଅନ୍ତି, ଆବର୍ଜନାରେ ପକାଇଦେବେ। ପ୍ରାଣରୁଦ୍ଧ ନର୍କ। ଯେଉଁମାନେ ନିଜର ପୋଷା କୁକୁରଙ୍କ ସହିତ ଅରଣ୍ୟରେ ବୁଲନ୍ତି, ସେଇ ପୋଷା କୁକୁର ଯଦି ବିନା କାରଣରେ ଅନ୍ୟ ପଶୁମାନଙ୍କୁ କଷ୍ଟ ଦିଅନ୍ତି, ସେଇ ପାପର ଭାଗି ସେଇ ବ୍ୟକ୍ତି ଭୋଗ କରିଥାଏ। ସେମାନଙ୍କୁ କ'ଣ କରିବେ? ବାନ୍ଧି ଦିଆଯିବ, ଶରୀରରେ ତୀକ୍ଷ୍ଣ ତୀର ପ୍ରହାର କରାଯିବ, ପ୍ରୟୋଗ କରାଯିବ। ବିଶାସନ ନର୍କ। ଅନେକ ନର୍କ ରହିଛି। ଦେଖନ୍ତୁ, ଯେଉଁମାନେ ପଶୁ ବଳି ଦିଅନ୍ତି, ଯମଦୂତ ସେଇ ସ୍ଥାନରେ ସେଇମାନେ ଆସି ଦୁଃଖ କଷ୍ଟ ଦେବେ, ସେମାନେ ବଧ କରିବେ। ଲାଳଭକ୍ଷ୍ୟ ନର୍କ। ଯେଉଁମାନେ ଦ୍ୱିଜଶ୍ରେଣୀୟ କିମ୍ବା ବ୍ୟକ୍ତିମାନଙ୍କ ମଧ୍ୟରୁ ଯେଉଁମାନେ ପତ୍ନୀମାନଙ୍କୁ ଅତିଶୟ କଷ୍ଟ ଦିଅନ୍ତି, ପୁଣି କ'ଣ କରନ୍ତି? ନିଜର ବୀଜକୁ ପ୍ରଦାନ କରନ୍ତି, ବାଧ୍ୟ କରନ୍ତି ପାନ କରିବା ପାଇଁ, ସେମାନେ ଏହି ନର୍କ ଭୋଗ କରନ୍ତି। କ'ଣ ଘଟିବ? ଶୁକ୍ର ପ୍ରଭାବିତ ନଦୀ ରହିବ, ସେହି ସ୍ଥାନରେ ପକାଇବେ। ପାନ କର, ଯେଭଳି କର୍ମ କରିଛୁ ସେଭଳି ଭୋଗ କରିବୁ ନା। ସାରମେୟ ନର୍କ। ଯେଉଁମାନେ ଡାକୁ ଅର୍ଥାତ୍ ଅନ୍ୟର ଧନ ହରଣ କରନ୍ତି, ଆତତାୟୀ କର୍ମ କରନ୍ତି, ନିଆଁ ଲଗାଇଦେବା, ଅନ୍ୟକୁ ବିଷ ପ୍ରଦାନ କରି ମାରିଦେବା, ସେମାନଙ୍କୁ ଏହି ଦଣ୍ଡ ମିଳିଥାଏ। ବଜ୍ର ସଦୃଶ ଦନ୍ତଧାରୀ କୁକୁରମାନେ କାମୁଡ଼ିବେ, କାମୁଡ଼ି କାମୁଡ଼ି ଆଘାତ କରିବେ। ଜଳହୀନ ନର୍କ ବା ଅବିଚି ନର୍କ। ଯେଉଁମାନେ ମିଥ୍ୟା ସାକ୍ଷୀ ଦିଅନ୍ତି ନା, ଏହି ନର୍କ ଭୋଗ କରିଥାନ୍ତି। କ'ଣ କରିବେ? ଜଳହୀନରେ ସ୍ଥାନରେ ରଖିଦେବେ। ଶୋଷ ଲାଗିବ, ଜଳପାନ କରିବେ ନାହିଁ, କଷ୍ଟ ପାଇବେ। ପୁଣି ଶରୀରରେ ପଥର ଫିଙ୍ଗିବେ, କେତେ କଷ୍ଟ ଅନୁଭବ କର ଜାଣିପାରିବ। ପୁଣି ପର୍ବତର ଶିଖରରୁ ତଳକୁ ଫିଙ୍ଗାଯିବ। ଆୟପାନ ନର୍କ। ଜଣେ ବ୍ରାହ୍ମଣ କିମ୍ବା ଜଣେ ବ୍ରାହ୍ମଣ ପତ୍ନୀ ଯଦି ମଦ୍ୟପାନ କରିଥାଏ, ମଦ୍ୟପାନ କରିବା ଉଚିତ ନୁହଁ। ପୁଣି ଯଦି କ୍ଷତ୍ରିୟ ମଦ୍ୟପାନ କରେ, ନର୍କଗାମୀ ହେବ। ଯମ ତା ଛାତି ଉପରେ ଠିଆ ହେବେ। କ୍ଷୀର କର୍ଦ୍ଦମ ନର୍କ। ଯେଉଁ ମନୁଷ୍ୟ ଅନ୍ୟମାନଙ୍କୁ ଘୃଣା କରେ, ମିଥ୍ୟା କହେ, ମିଥ୍ୟା କଥା କହେ, ଗର୍ବ କରେ, ଅଭିମାନ କରେ, ସେମାନେ ସଂଯମୀ ଶୀଳତା ହୁଅନ୍ତି ନାହିଁ। ପୁଣି ଅନ୍ୟମାନଙ୍କୁ କଷ୍ଟ ଦିଅନ୍ତି, ଅହଂରେ ବଶୀଭୂତ ହୁଅନ୍ତି, ସେମାନଙ୍କୁ କ୍ଷୀର କର୍ଦ୍ଦମ ନର୍କରେ ସ୍ଥାନ ମିଳିଥାଏ, ବହୁତ କଷ୍ଟ ଭୋଗ କରିଥାନ୍ତି। ବୃକ୍ଷଗଣ ଭୋଜନ ନର୍କ। ଯେଉଁମାନେ ଭଦ୍ର କାଳୀଙ୍କ ନିକଟରେ ମନୁଷ୍ୟ ବଳି ଦିଅନ୍ତି, ଅର୍ଥାତ୍ ବଳି ପ୍ରଥା ବାରଣ କରାଯାଇଛି। ପୁଣି ବଳି ଦିଆଯାଇଥିବା ମନୁଷ୍ୟର ମାଂସକୁ ଭକ୍ଷଣ କରନ୍ତି, ପାପ ଅର୍ଜନ କଲେ, ସେମାନଙ୍କୁ କ'ଣ କରିବେ? ସେଇ ଯମପୁରରେ ରହିବେ। ବିରାଟମୟ ରାକ୍ଷସ ଖଡ଼ଗରେ ଶରୀରକୁ କାଟିବେ, ଭକ୍ଷଣ କରିବେ, ଆନନ୍ଦିତ ହୋଇ ନୃତ୍ୟ କରିବେ। ଶୂଳପେତ ନର୍କ। ଯେଉଁ ବ୍ୟକ୍ତିଗଣ ପଶୁ ପକ୍ଷୀମାନଙ୍କୁ ଆଶ୍ରୟ ଦେବା ଛଳନାରେ ନିଷ୍ଠୁର ଭାବରେ ବଧ କରନ୍ତି, ହତ୍ୟା କରନ୍ତି, ସୂତାରେ ବାନ୍ଧି ଆଘାତ ଦିଅନ୍ତି, ଶରୀରରେ ମଳଦ୍ୱାରରେ ଛୁଞ୍ଚି ଫୋଡ଼ିଥାନ୍ତି ନିଜର ଖୁସି ପାଇଁ, ସେମାନଙ୍କୁ କ'ଣ ଦଣ୍ଡ ଦିଆଯିବ? ଯେତେବେଳେ ଯମପୁରକୁ ଯିବେ, ଶାଗୁଣା ବଗ ପୁଣି ସିଂହ ମୁନିଆ ନଖ ରହିଥିବ ନା, ଏମାନେ ଆକ୍ରମଣ କରି କଷ୍ଟ ଦେବେ। ଦ୍ୱନ୍ଦ୍ୱ ସୁଖ ନର୍କ। ଯେଉଁମାନେ ଅନ୍ୟ ସୁଖପତି ଧନପତି ଈର୍ଷାନ୍ୱିତ ହୁଅନ୍ତି, କ'ଣ ଘଟିବ? ଯମପୁରକୁ ଯେତେବେଳେ ଯିବେ, ସାତଫଣା ସର୍ପ ଗିଳିବ। ମୂଷାକୁ ଯେଭଳି ଭାବରେ ସର୍ପ ଭକ୍ଷଣ କରିଥାଏ, ସେଇଭଳି ପ୍ରକ୍ରିୟା ଆରମ୍ଭ ଘଟିବ। ପୁଣି ଅବଟ ନିରୁଦନ ନର୍କ। ଯେଉଁମାନେ ଅନ୍ୟମାନଙ୍କୁ ଅନ୍ଧକାରମୟ କୂପରେ, ଗୁମ୍ଫାରେ କିମ୍ବା ଏକ ଆବଦ୍ଧ କୋଠରୀରେ ରଖନ୍ତି, କଷ୍ଟ ଦିଅନ୍ତି, ସେଇମାନଙ୍କୁ ଯମଦୂତମାନେ ସେଇଭଳି ଭାବରେ କରିବେ, ବିଷାକ୍ତ ଗନ୍ଧ ପ୍ରଦାନ କରିବେ। ପୁଣି ଗୁହ ମଧ୍ୟରେ ବନ୍ଦ କରିଦେବେ, ଧୂଆଁ ସଂଯୋଗ କରିବେ, ଅଣନିଶ୍ୱାସ ହୋଇଯିବ।
ପର୍ଯ୍ୟାବର୍ତ୍ତନ ନର୍କ। ଜଣେ ଗୃହସ୍ଥ ଯଦି ଅତିଥିମାନଙ୍କୁ ଆତିଥ୍ୟ ନ କରି କ୍ରୂର ଚାହାଣୀରେ ଦେଖନ୍ତି, କ'ଣ ଘଟିବ? ଯେତେବେଳେ ଯମପୁରରେ ଯିବେ, ଶାଗୁଣା, ବଗ, କାଉ ଏମାନଙ୍କୁ ଆଘାତ କରିବେ, କଷ୍ଟ ଦେବେ, ଖୁମ୍ପିବେ, ଝାମ୍ପ ଦେବେ। ସୂଚି ମୁଖ ନର୍କ। ଯିଏ ପାପ ଉପାୟରେ ଅର୍ଥ ଉପାର୍ଜନ କରେ, ଅହଙ୍କାରୀ ହୋଇଯାଏ, ଅନ୍ୟମାନଙ୍କୁ ସନ୍ଦେହ କରେ, ମୃତ୍ୟୁ ପରେ ଯମଦୂତ କ'ଣ କରିବେ? ଏହି ନର୍କରେ ସ୍ଥାନ ଦେବେ, ଅର୍ଥାତ୍ ଶରୀରରେ ଛୁଞ୍ଚି ପ୍ରୟୋଗ କରି ସିଲି କରିବେ, କଷ୍ଟ ଦେବେ। ଦେଖନ୍ତୁ କେତେ କଷ୍ଟ ଭୋଗ କରିବ। ଏଇଭଳି ପ୍ରକ୍ରିୟା ରହିଛି। ପୁଣି ସୁନ୍ଦର ଭାବରେ କପିଳ ମୁନି ନର୍କ ଉପରେ ବୁଝେଇଥିଲେ। ଲୋକେ କହନ୍ତି ସ୍ୱର୍ଗ ନର୍କ କେଉଁ ସ୍ଥାନରେ ରହିଛି ଆମେମାନେ ଜାଣିବୁନା। ହଁ, ଏଇ ଧରାପୃଷ୍ଠରେ ସ୍ୱର୍ଗ ରହିଛି, ନର୍କ ରହିଛି। ଯଦି ଏ ଜୀବ ସତ୍ୱଗୁଣ ଧାରଣ କରିବ, ସତ୍ପଥରେ ଚାଲିବ, ପୁଣ୍ୟ ଅର୍ଜନ କରିବ, ନିଶ୍ଚିତ ଭାବରେ ସ୍ୱର୍ଗକୁ ଗମନ କରିବ, ଦୁଃଖ କଷ୍ଟ ଯନ୍ତ୍ରଣା ପାଇବ ନାହିଁ, ଭଗବାନଙ୍କର କୃପା ହାସଲ କରିବ। ଯଦି ଆସକ୍ତି ରଖିବ, ଅନ୍ୟାୟ ଭାବରେ ଅର୍ଥ ରୋଜଗାର କରିବ, ପ୍ରବୃତ୍ତି ମାର୍ଗରେ ଚାଲିବ, ଜୀବକୁ କଷ୍ଟ ଦେବ, ହିଂସା ଆଚରଣ କରିବ, ଏସବୁ କାର୍ଯ୍ୟରେ କଲେ ନର୍କକୁ ଯିବ। ତେଣୁ ମା, କେଉଁ କାର୍ଯ୍ୟ କରିବା ଉଚିତ? ଯେଉଁ ବ୍ୟକ୍ତି କେବଳ ପାପ ଅର୍ଜିତ ଧନରେ ନିଜ ପରିବାର ପ୍ରତିପୋଷଣ କରିଥାଏ, ବ୍ୟସ୍ତ ରହିଥାଏ, ଅନ୍ଧ ତାମିସ ନର୍କରେ ପଡ଼େ। ବିଭିନ୍ନ ପ୍ରକାର ନର୍କ ଉପରେ ବର୍ଣ୍ଣନା କଲେ। ତେଣୁ ଯେହେତୁ ଏ ଜୀବ କୁକର୍ମ କରିଛି, କୀଟ ଯୋନି ହାସଲ କରିବ, ଶୂକର ହେବ, ଶ୍ୱାନ ହେବ, ବିଷ୍ଠା ଭକ୍ଷଣ କରିବ, ଅନେକ ଯନ୍ତ୍ରଣା ଭୋଗ କରିବ। ତେଣୁ ମା, ମୁଁ ଚାହୁଁନାହିଁ ଏଇଭଳି କଷ୍ଟ ଦୁଃଖ ତୁମେ ଭୋଗ କର। ତେଣୁ ସତ୍ପଥରେ ଚାଲ, ସତ୍ସଙ୍ଗ କର, ପ୍ରଭୁଙ୍କର କୃପା ହାସଲ କରି ମାୟାରୁ ଉଦ୍ଧାର ପାଅ, ମୁକ୍ତି ପାଅ, ଭବସାଗରରୁ ଉଦ୍ଧାର ପାଅ। ଏଇଭଳି ଭାବରେ ସୁନ୍ଦର ଭାବରେ ପୁତ୍ର ମାଙ୍କୁ ଏସବୁ ଜ୍ଞାନ ପ୍ରଦାନ କରିଥିଲେ। ଜୟ ଜଗନ୍ନାଥ।